ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ପାଣି ଖରା ହେଲେ ମଧ୍ୟ ଟାଇଁ ଟାଇଁଆ ଖରାରେ ମଧ୍ୟ ଭକ୍ତଙ୍କର ଏ ଭାବପ୍ରୀତି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, କାର୍ଯ୍ୟକ୍ରମ ପ୍ରତି ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆମକୁ ମିଳିବ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଘଟିଥିବା ଘଟଣାକୁ ନେଇ ଆପଣଙ୍କ ପାଇଁ ସେ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୀତାଞ୍ଜଳି ମହାନ୍ତି, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ।
ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଆପଣ ଆସିଲେ, ଯାହା ହଉ ପାଖରେ ତ। ଆଜି କେମିତି ଇଏ ଜଗନ୍ନାଥଙ୍କ କଥା ମନେ ପଡ଼ିଲା ମନ ଭିତରେ?
ଆଜ୍ଞା, ଆଜି ଅଛି ଆମର ସ୍ୱତନ୍ତ୍ର OTET ପରୀକ୍ଷାର ଆଜି ପରୀକ୍ଷା ଥିଲା, ତ କାରଣବଶତଃ ଆଜି ପରୀକ୍ଷା ଘୁଞ୍ଚି ଯିବାରୁ ତ ଆସିଛୁ। ମାନେ ଜଗନ୍ନାଥଙ୍କର ଡୋର ହିଁ ଲାଗିଛି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ତ ବ୍ୟାକୁଳ ଅଛି। ଆଉ ବହୁ ପ୍ରତୀକ୍ଷିତ ପରେ, ଅପେକ୍ଷା ପରେ ଜଗନ୍ନାଥଙ୍କର ପୁରା ସାହାଣ ମେଲା ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛି।
ଆଜିର ଦର୍ଶନ ଏତେ ଭଲ ପାଇଯାଇଛନ୍ତି ଯେ ନିଜେ କହୁଛନ୍ତି ଆଜିର ଦର୍ଶନ ମୁଁ ଜୀବନ ଭିତରେ କେବେ ପାଇନଥିଲି। ଭଲ କଥା, କିନ୍ତୁ ଗୋଟିଏ କାର୍ଯ୍ୟ ପାଇଁ ଆସିଥିଲେ, କିନ୍ତୁ ଆଉ ଗୋଟିଏ କାର୍ଯ୍ୟରେ ଆପଣ ଆତ୍ମସନ୍ତୋଷ ପାଇଲେ। ତେବେ ଅନୁଭୂତିଟି କୋଉ ବର୍ଷ ଘଟିଲା ପ୍ରଭୁଙ୍କୁ ନେଇ? ଭକ୍ତମାନେ ବି ଅପେକ୍ଷା କରିଛନ୍ତି ଆଜିର ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା, 2003 ମସିହାରେ ତ ମୁଁ ସେଇ ମୋ ବିଦ୍ୟାଳୟ ତରଫରୁ ଆସିଥିଲି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସ୍ତରଙ୍ଗରେ ଅଛି। ତ ସମସ୍ତେ ଆମେ ଆସିଥିଲୁ। ମୋର ଭଉଣୀର ଝିଅକୁ ମୁଁ ନେଇକି ଆସିଥିଲି। ତ ଜଗନ୍ନାଥ ମନ୍ଦିର, ସିଏ ମାତ୍ର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି, ତ ସିଏ ମୋ ହାତରୁ କେମିତି ଖସି ଯାଇଛି। ବହୁ ଗହଳି ଅଛି। ମୁଁ ଆଉ ତାକୁ ଯେତେବେଳେ ଆମେ ଅଭଡ଼ା ଆନନ୍ଦ ବଜାରରେ ପହଞ୍ଚିକି ତାକୁ ଖୋଜୁ, ତାକୁ ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିବି? ମୋ ଭଉଣୀର ଝିଅକୁ ମୁଁ ନେଇକି ଆସିଥିଲି, କ'ଣ କରିବି? ମୁଁ ପୁଣି ନିଜକୁ ବି ଭାବୁଛି ନା ଜଗନ୍ନାଥ ମୋତେ ହିଁ ପରୀକ୍ଷା ବୋଧେ କରୁଛନ୍ତି, ମୋର ଅଛି କି ନାହିଁ ଭକ୍ତି। ତ ମୁଁ ଠିକ୍ ବାହାରିକି ଆମେ ଆସୁଛୁ ସୂଚନା ଭବନକୁ, ଦେଖିଲା ବେଳକୁ ସେ ବସିଛି। ସେ ବସିକି ସିଏ ମାନେ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲା, କିନ୍ତୁ ସିଏ ତା ଫୋନ୍ ନମ୍ବର ସହ ସମସ୍ତଙ୍କୁ ବିବରଣୀ ଜଣେଇଦେଲା। ତ ମୋ ମାଆକୁ ଆସିକି ମୁଁ କହିଲି, ମା, ଏମିତି କଥା ହେଇଗଲା ନା, ତାହେଲେ ସିଏ ହିଁ ସେଇ ପୁରୀ ଜିଲ୍ଲାରେ, ମାନେ ପୁରୀରେ ହିଁ ବାହାଘର ହେବ। କାହିଁ ଭଗବାନଙ୍କର କାଳିଆର କାହିଁକି ଡୋର ଲାଗିନି, ବାହାଘର ହେଇନି? ମୁଁ ଆଜି ବି ମାନସିକ କରିକି ଯାଉଛି, ତ କାଳିଆର ଯଦି ବାହାଘର ହେଇଯାଏ ତ ନିଶ୍ଚୟ ମୁଁ ହେଉଛି ପୁଣି ଥରେ ତାକୁ ଝିଅ ଜୋଇଁକି ନେଇକି ଆସିବି। ଆଜ୍ଞା।
ମନ ଭିତରେ ମାନସିକ ପରେ ମାନସିକ ସୃଷ୍ଟି ହେବ। ଗୋଟେ ହଜି ଯାଉଥିବା ଝିଅକୁ ପାଇଲେ, ପୁଣି ସେ ଝିଅ ପୁରୀରେ ବାହା ହେବ, ବି ପୁଣି ଆଉ ଗୋଟେ ମନସ୍କାମନା ମନ ଭିତରେ ସୃଷ୍ଟି ହେଲାଣି। ନାଇଁ, ପ୍ରଭୁଙ୍କ ପାଖରେ ସଦାବେଳେ ଆମର ମନସ୍କାମନା କରିବା ସୃଷ୍ଟି ହେଇଥାଏ।
ଅଛି। ଭଗବାନଙ୍କୁ ନିଶ୍ଚୟ ଆକୁଳ ନିବେଦନ କଲେ ସେ ନିଶ୍ଚୟ ଆମ କଥା ଶୁଣିବେ। ଏଇ ବିଶ୍ୱାସ ସମସ୍ତଙ୍କର ବି ଅଛି ଆଉ ସମସ୍ତଙ୍କର ହିଁ ରହିବ। ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି। ତେଣୁ ଯେତେ ମନ୍ଦିର ଆମେ ଯାଉଛୁ, ଜଗନ୍ନାଥଙ୍କ ମନ୍ଦିରର ଯେଉଁ ନିଆରା ଅନୁଭୂତି, ତାକୁ ଆଉ ବର୍ଣ୍ଣନା ହିଁ କରିହେବନି, ତାହା ହିଁ ଅବର୍ଣ୍ଣନୀୟ।
ପ୍ରକୃତରେ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣରେ ସାରା ସଂସାର ଆକର୍ଷିତ ହେଇଥାଏ। ଆପଣ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ନିଅନ୍ତୁ, ସେଇ ଜଗନ୍ନାଥଙ୍କ ଚିତ୍ର ଥିବା ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ପ୍ରଭୁଙ୍କ ପାଇଁ ସମସ୍ତେ ଆକର୍ଷିତ ହୁଅନ୍ତି। ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ପ୍ରଦୀପ୍ତ କିଶୋର ବାରିକ। ବରଗଡ଼ ଜିଲ୍ଲା ବରପାଲିରୁ ମୁଁ ଦର୍ଶନ କରିବାକୁ ଭଗବାନଙ୍କୁ ଆସିଥିଲି। ଆଉ ନିଆରା ଦର୍ଶନ ହେଲା। ଆଜିର ଦର୍ଶନଟା ପୁରା ଆମର ପାଇଁ ମାନେ ବହୁତ ନିଆରା ହେଇଗଲା ସାର୍।
ଆଜିର ଦର୍ଶନ ନିଆରା ଦର୍ଶନ ଆପଣ ପାଇଗଲେ, ଆତ୍ମସନ୍ତୋଷ ମିଳିଛି।
ଆତ୍ମସନ୍ତୋଷ ସହିତ ମୁଁ ଆଉ ଥରେ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଉ ଭଗବାନଙ୍କ ଠାରେ ଏଇଟା ପ୍ରାର୍ଥନା କରୁଛି ଯେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ପ୍ରତିଦିନ ସେମିତି ମାନେ ଶ୍ରଦ୍ଧାର ସହିତ ଏ ଚ୍ୟାନେଲଟାକୁ ଭଲ ପାଆନ୍ତୁ।
ପ୍ରକୃତରେ ମଣିଷ ସଦାବେଳେ ଆତ୍ମସନ୍ତୋଷ ହିଁ ଖୋଜିଥାଏ, ଟିକେ ଶାନ୍ତି ଖୋଜିଥାଏ। ଯେଉଁ ଶାନ୍ତି ଆତ୍ମସନ୍ତୋଷ ମିଳେ ପ୍ରଭୁଙ୍କ ପାଖରେ।
ହଁ ସାର୍, ପୁରା ସତ କଥାଟା ଏଇଟା। ପ୍ରଭୁ ସତ ଶାନ୍ତି ମିଳେ ସାର୍ ପୁରା।
ହଉ, ଆପଣ ଏବେ ଆସନ୍ତୁ, ଆପଣଙ୍କର ଯେଉଁ ଘଟିଥିବା ଅନୁଭବର ଦିନ ଅନୁଭୂତି କ'ଣ ରହିଲା, ଭକ୍ତମାନେ ଅପେକ୍ଷା କରିଛନ୍ତି, ସେଇ ଟିକିଏ କଥାରେ ସିଏ ପାଇଯାଆନ୍ତି ପ୍ରଭୁଙ୍କୁ। କ'ଣ ଆପଣ କେମିତି ପାଇଲେ, ସେ ଅନୁଭୂତି କ'ଣ ଥିଲା?
ସାର୍, ମୁଁ ତ ଅନେକ ଥର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଆଜି ଦେଖିଥିଲି ଏତେ ପ୍ରବଳ ଗରମ ହେଉଛି, ଏତେ ଭିଡ଼ ଭାଡ଼ ଦେଖିକି ମୋତେ ଯିବାକୁ ଟୋଟାଲି ମାନେ ମନ ବଳୁନଥିଲା। ଆଉ ମୁଁ ଠିକ୍ ପାଖରେ ଛିଡ଼ା ହେଇଛି, ମୋର ଜଣେ ମାଉସୀ ପୁଅ ସମ୍ପର୍କୀୟ ପୋଲିସ ଭାଇ, ସେ ଆସିକି ମୋତେ ନେଇକି ସେ ଆସିକି ମୋତେ ମାନେ କହିଲେ ଏମିତି ଏମିତି କ'ଣ ମୁଁ ଯାଇ ପଳେଇ, ନାଇଁ ନାଇଁ ନାଇଁ, ଶୀଘ୍ର ଚାଲ ଦର୍ଶନ କରିବା ପାଇଁ ମୋତେ କହିଥିଲେ। ଆଉ ମୁଁ ଯାଇକି ନିଆରେ ଦର୍ଶନ କରିକି ଆସିଛି। ମୁଁ ବହୁତ ଖୁସି ଅଛି ସାର୍ ଆଜି ଦର୍ଶନ ପାଇକିନା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଆମର ରାମ।
ଯେତେବେଳେ ଆପଣ କହୁଛନ୍ତି ଦର୍ଶନର ଅଭିଳାଷ ନେଇ ଆସିଥିଲେ, ଗୋଟେ ସୁଯୋଗ ମିଳିଗଲା, ଦର୍ଶନ ପାଇଗଲେ, ହେଲା ଦର୍ଶନ ପାଇଁ ଆପଣ ଆସିଥିଲେ, ଦର୍ଶନ ପାଇବେ। କିନ୍ତୁ ଆମର ଏ ଅନୁଭୂତି, ଅନୁଭବ, ଏସବୁ ଘଟଣା ଆପଣଙ୍କର କିଛି କହିଲେନି।
ଘଟିଥିଲା ସାର୍।
ସେଇ ଘଟିଥିବା ଘଟଣାକୁ କହିଲେ ଆହୁରି ଖୁସି ଲାଗିବ, ଭକ୍ତମାନେ ବି ଖୁସି ହେବେ। ସେଇଥିପାଇଁ ତ ଆପଣ ଆସିଛନ୍ତି।
ଆଜ୍ଞା।
ହେଲା, କ'ଣ ସେ ଅନୁଭୂତି ଟିକେ କୁହନ୍ତୁ, ଖୁସି ଆହୁରି ଖୁସି ହେବେ ଭକ୍ତ।
ଆଜି 10 ବର୍ଷ ତଳେ ଆମେ ଆସିଥିଲୁ ପୁରୀ ଦର୍ଶନ କରିବା ପାଇଁ। ସେଇ ମ୍ୟାଡ଼ାମ୍ ଯେଉଁ ମୁଁ ଆଗରୁ କହୁଥିଲେ, ସେମିତି ମୋର ସାନ ପୁଅଟା ଏମିତି ହଜିଲା ଏଠୁ। ସେଇଠି ଆମେ ଭଗବାନଙ୍କୁ ବହୁତ ଇଟା କଲା ପରେ ଜଣେ ପୋଲିସ ଭାଇଙ୍କ ହାତରେ ଆମେ ତାଙ୍କୁ ପାଇଥିଲୁ। ସେଇଟା ଆମର ପ୍ରଥମ ଅନୁଭୂତି ଥିଲା ଯେ ଭଗବାନଙ୍କୁ ଯିଏ ଯେଉଁ ହିସାବରେ ଆସୁଛି, ଭଗବାନ ତାକୁ ପରିପୂର୍ଣ୍ଣ କରିକିନା ଛାଡ଼ୁଛନ୍ତି ସାର୍।
ହଉ, ସିଏ ଜଣେ କହିଥିଲେ ହଜି ଯାଇଥିଲେ, ଆପଣଙ୍କର ବି ହଜିଗଲେ।
ନାଇଁ ନାଇଁ, ହଜିଥିଲା ପୁଅ, ଆମେ ପାଇଛୁ ସାର୍।
ନିଅନ୍ତୁ ଗୋଟେ ପାଞ୍ଜିଟି ଆପଣ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ତ ଦେଖନ୍ତୁ ସମସ୍ତଙ୍କର କିଛି ନା କିଛି ଘଟଣା ଘଟିଥିବ। ଘଟଣା ନ ଘଟିଲେ ପ୍ରଭୁଙ୍କୁ ପାଇବାନି। ଯେମିତି ଦୁଃଖରେ ଥିଲେ ପ୍ରଭୁଙ୍କୁ ପାଇବା, ଅନୁଭବ କରିବା। ବାସ୍ତବରେ ଘଟଣାଟିଏ, ସମସ୍ୟାଟିଏ ଆସିଲେ ହିଁ ଆମେ ପ୍ରଭୁଙ୍କୁ ପାଇବା। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ମଧ୍ୟ ପାଇଛନ୍ତି, ଆଜି ବି ଦର୍ଶନ କରିବେ। ଆଜିର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଥମେ ଟିକେ ଦେବେ ଆଉ ସୁନ୍ଦର ଅନୁଭୂତିଟିଏ କହିବେ। କୁହନ୍ତୁ ଆଗ ପରିଚୟ।
ନାଁଟା ହେଉଛି ପ୍ରହ୍ଲାଦ ସାହୁ। ମୁଁ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଛି। ଆମର ଏଠି ଆମର ଟାଉନ୍ ହଲ୍ ଯେଉଁଠି ଅଛି, ସେଠି ଆମର ଫାର୍ମାସିଷ୍ଟ ମାନଙ୍କର କନଫେସନ୍ ଚାଲିଛି, ଆସିଛି ମୁଁ ସେଥିପାଇଁ।
ହଉ, ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ପୁଣି ପ୍ରଭୁଙ୍କର ଡୋର ଲାଗିଗଲା ଯେତେବେଳେ ଦର୍ଶନର ଭାବ ଯୋଡ଼ି ହେଇଗଲା, ପୁଣି ସେଠୁ ପଳେଇ ଆସିଲେ ମନ୍ଦିରକୁ। ଦର୍ଶନ କରିଛନ୍ତି କି ନାହିଁ?
ଆଜ୍ଞା, ଦର୍ଶନ କରିଛି। କାଲି ବି ଆସିଥିଲି। ଆମର 2 ଦିନ କନଫେସନ୍ ଚାଲିଛି, ଆଜି ହେଉଛି ଶେଷ ଦିନ। କାଲି ବି ଆସିଥିଲି, କାଲି ଦର୍ଶନ କରିଗଲି। ଆଜି ବି ଏବେ ଆସିଛି, ଦର୍ଶନ କରିବି।
ଯାହା ବଡ଼ କଥା, ଯେତେ ଦିନ ପୁରୀରେ ରହିବେ ସେତେ ଦିନ ଜଗନ୍ନାଥଙ୍କର ଦର୍ଶନ କରିବାର ଭାବ ସୃଷ୍ଟି ହେଉଛି, ସେଇଟା ବଡ଼ କଥା ଆପଣଙ୍କର ଏ ବୟସରୁ। ହଉ, କିନ୍ତୁ ଅନୁଭୂତିଟିଏ ପାଇଛନ୍ତି, ପାଖରେ ରଖିଛନ୍ତି।
ଆଜ୍ଞା।
ସେଇଟା ଭକ୍ତମାନଙ୍କୁ ଆଜି କହିବେ ଆମର କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ। ଆଗ କୁହନ୍ତୁ, କାହିଁକି ଏତେ ଠାକୁରଙ୍କ ସହିତ ଆପଣ ଭାବ ଯୋଡ଼ିଲେ?
ଠାକୁରଙ୍କ ସହିତ ମୁଁ ଏତେ ଭାବ ଯୋଡ଼ିଲି କାହିଁକି, ମାମା, ମୋ ମାମା ଯିଏ, ସେ ଆଗରୁ କହିଛନ୍ତି ବୋଧେ ପରମ ବାପା ମା ହେଉଛନ୍ତି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। ତୋର ଯେତେ ମାନେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ବି ହଉ, ତୁ ସେଇ ଜଗନ୍ନାଥଙ୍କୁ ହିଁ ଡାକିଦେବୁ, ତୋର ସବୁ ମଙ୍ଗଳ ହେଇଯିବ। ସେତେବେଳଠୁ ମାନେ ଛୋଟବେଳୁ ଜାଣିଛି ଯେ ଜଗନ୍ନାଥ ହିଁ ସବୁ।
ଛୋଟବେଳୁ ଆପଣ ଭାବନାରେ ରହିଲେ ପ୍ରଭୁ ସବୁ। ହଉ, ଅନୁଭୂତି କୁହନ୍ତୁ, କ'ଣ ଜୀବନର ଘଟଣା ଗୋଟେ?
ଅନୁଭୂତି ଦିନେ ହେଉଛି ଏଇ 2015, 2015 ନୁହେଁ, 2022 ମସିହାରେ ମୋର କୋଚିଂ ଯେଉଁଠି ମୁଁ ଯେଉଁଠି ନେଉଥିଲି, କୋଚିଂ ନେଉଥିଲି ପଢ଼ିବା ପାଇଁ, ମେଡ଼ିକାଲ ପଢ଼ିବା ପାଇଁ ଯେଉଁଠି କୋଚିଂ ନେଉଛି, ମାନେ ମୁଁ ମାନେ କୋଚିଂରୁ ଆସିଲି, ବାପାଙ୍କ ପାଖକୁ ମୋ ଫୋନ୍ ଲଗାଉଛି, ଆରେ ଲାଗୁନି। ମାମା ଫୋନ୍ ଲଗାଉଛନ୍ତି, ଲାଗୁନାହାନ୍ତି। ବାପାଙ୍କର ଯିଏ ମାନେ ହେଲ୍ପର ଯିଏ ଥିଲେ, ସେ ଫୋନ୍ କରି କହିଲେ ଯେ ତମ ବାପାଙ୍କ ମୁଣ୍ଡରେ ବାଉଁଶ ପଡ଼ିଯାଇଛି, ମୁଣ୍ଡ ବ୍ଲଡ଼ କ୍ଲଟ୍ ହେଇଯାଇଛି, ହାଇଟେକ୍ରେ ଆଡ଼ମିସନ୍ ହେଇଛନ୍ତି, ଜଲ୍ଦି ଆସ। ମୋ ଆମେ ବ୍ୟସ୍ତ। ତାପରେ ଆମେ ସବୁ ମାନେ ବାପା, ମାମା, ଆମ ଯିଏ ଘର ଯିଏ ଓନର୍ ଯିଏ ଥିଲେ, ସିଏ ସମସ୍ତେ ମାନେ ମିସ୍ ମାନେ ନେଇକି ହାଇଟେକ୍ରେ ପଡ଼ିଲୁ। ଦେଖିଲା ବେଳକୁ ସେ ଶୋଇଛନ୍ତି। ବାପାଙ୍କୁ ପଚାରିଲା ବେଳକୁ କ'ଣ ହେଲା ନା କ'ଣ ନାହିଁ, ସେ କହୁଛନ୍ତି ମୋତେ ସବୁ ଅନ୍ଧାର ଦେଖାହେଉଛି, ମାନେ ମୁଁ ଆଉ ମାନେ ରହିବିନି। ତାପରେ କହିଲି ଯେ ହଉ ତମ ମାମା, ମୁଁ ସେତେବେଳକୁ ଡରିଯାଇଛି। ମୋ ମାମା କହୁଛନ୍ତି ଯେ ତୁ ସେଇ ଜଗନ୍ନାଥଙ୍କୁ ଡାକେ, ସବୁ ଠିକ୍ ହେଇଯିବ। ସେଦିନ ତାପରେ ଡାକ୍ତରଙ୍କୁ ସେଦିନ କହିଲା, ଡାକ୍ତର କହୁଛନ୍ତି ଗୋଟେ ମାନେ ଆଜିର ରାତିଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଆଇସିୟୁ, ବାପା ଆଇସିୟୁରେ ଆଡ଼ମିଟ୍ ହେଇଗଲେ। ଆଇସିୟୁରେ ଆଡ଼ମିଟ୍ ହେଇସାରିଲା ପରେ ଆମେ ମାମା ମୁଁ ମାନେ ଆଇସିୟୁ ବାହାରେ ବସିଛୁ। ତାପରେ ମାନେ ସେଇ ଜଗନ୍ନାଥଙ୍କୁ ଡାକୁଛୁ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ମାମାଙ୍କୁ ଜଗନ୍ନାଥଙ୍କୁ ଡାକୁଛି। ମୋ ମାମା କହିଲେ ଯେ ସେଠି ଗୋଟେ ମାନେ ଗୋଟେ କୋଉ ପଶୁ ଭଳିଆ ନା କ'ଣ ପୁରା ରାତିରେ ଗଲା, ମାନେ ଦୌଡ଼ିକି ମାମାଙ୍କ ଆଗରେ ଗଲା। ତାପରେ ସିଏ ଅନେଇ ଦେଲା, ଅନେଇ ଦେଇକି କୁଆଡ଼େ ପଳେଇଲା, ଗାୟବ ହେଇଗଲା। ତାପରଦିନ ସକାଳୁ ଗଲାବେଳକୁ ବାପା ପୁରା ଠିକ୍।
ପୁରା ଏକାଥରେ ଠିକ୍। ମୋ ମାମାଙ୍କ ସେଠି ଗୋଟେ ମଙ୍ଗଳାଙ୍କର ମାନେ ହାଇଟେକ୍ ଆଗରେ ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି। ତାପରେ ମୋ ମାମା ବି କହୁଛି, ମୁଁ ଯେତେବେଳେ ଆସିଲି ସେତେବେଳେ ଗୋଟେ ଜଣେ ବୁଢ଼ୀ ମାଉସୀ ଦେଖା ହେଇଥିଲେ, କହୁଛନ୍ତି ତୁ ମା କିଛି ଚିନ୍ତା କରନା, ତ ଯାହା ହିଁ ଅସୁବିଧା ହେଇଛି ଠିକ୍ ହେଇସାରିଲା ପରେ ତୁ ମଙ୍ଗଳାଙ୍କ ପାଖକୁ ଗୋଟେ ନଡ଼ିଆଟେ ପଠେଇଦେବୁ ଆଉ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରିବୁ। ତାପରେ ମାନେ ବାପା ପୁରା ଠିକ୍ ହେଇଗଲେ। ତାପରେ ଗୋଟେ ନଡ଼ିଆଟେ ତ ମାନେ ଯାଇ ହେବନି ମଙ୍ଗଳାଙ୍କ ପାଖକୁ, ସେତେବେଳେ ଟିକେ ଯାଇ ହେବନି ନା, ସେତେବେଳେ ଗୋଟେ ମାମା ବସ୍ରେ ମଙ୍ଗଳାଙ୍କ ପାଖକୁ ପଠେଇଦେଲେ। ତାପରେ ଆମେ ତା ଗୋଟେ ବର୍ଷ ଛାଡ଼ିକି ତାପରେ ଆମେ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ଆମେ ବି ଆସିଥିଲୁ ଯେଉଁଦିନ ଆର ବର୍ଷ ଆସିଥିଲୁ, ଏଇ ଦଶହରା ଟାଇମ୍ରେ ଆସିଥିଲୁ ଆମେ। ପୁରା ଜଗନ୍ନାଥଙ୍କୁ ଭଲକି ଦର୍ଶନ କଲୁ। ତାପରେ ଦୁର୍ଗା ଯେଉଁ ହେଉଛନ୍ତି ସେ ଦର୍ଶନ କଲୁ। ତାପରେ ଯେଉଁ ସାହି ଜାତ ହୁଏ ଦେଖିକି କଲୁ, ପୁରା ମନ ଖୁସିରେ ଗଲୁ।
ଶ୍ରୀକ୍ଷେତ୍ରର ଅନେକ କିଛି ଜାଣିଛନ୍ତି, କ'ଣ ଜାତ କ'ଣ ଉତ୍ସବ ହୁଏ। ତେଣୁ ଅନୁଭୂତି ବାପାଙ୍କୁ ନେଇ ଯୋଉ କହିଲେ କେତେ ଭୟଙ୍କର ସିଏ ଥିଲା, ସମସ୍ତେ କହିଲେ ଗୋଟିଏ ରାତି ହେଉଛି, ଡାକ୍ତର କହିଲେ ଗୁରୁତ୍ୱ।
ମୁଣ୍ଡ ମାନେ ଏଇ ସାଇଡ଼ଟା ମାନେ ବାଉଁଶ ମାନେ ଦି ତାଲା ଉପରୁ ଭାଡ଼ିଆ ବନ୍ଧା ହୁଏ, ସେ ବାଉଁଶଟା ଖସି ହେଇକି ମୁଣ୍ଡରେ ପିଟି ହେଇଗଲା। ବ୍ଲଡ଼ଟା ଯଦି ବାହାରି ଯାଇଥାନ୍ତା ଟିକେ, ଆଉ ବାହାରିଲାନି, ଭିତରେ ଜମାଟ ବାନ୍ଧିଗଲା।
ଯାହା ବି ହଉ ପ୍ରଭୁଙ୍କର କୃପା ରହିଛି ଆପଣଙ୍କ ପରିବାର ପ୍ରତି, ଏହା ହିଁ ଆପଣ ସ୍ୱୀକାର କରିଛନ୍ତି, ମାମା କରୁଛନ୍ତି, ବାପା କରୁଛନ୍ତି, ଆପଣ କରିଛନ୍ତି। ସେଇ ପ୍ରଭୁଙ୍କ ପ୍ରତି ସେଇ ପ୍ରଗାଢ଼ ବିଶ୍ୱାସ ହିଁ ଆପଣଙ୍କର ଥାଉ। ଆପଣଙ୍କୁ ଆହୁରି ଅନେକ ଯିବାକୁ ପଡ଼ିବ, ଅନେକ ବାଟ ଅଛି ଆପଣଙ୍କର। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରଭୁଙ୍କ ପାଇଁ ତ ଦେଖନ୍ତୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ହେଇଥାନ୍ତି ବିଶ୍ୱାସୀ। କାରଣ ଯିଏ ବି କହିବେ ପ୍ରଭୁଙ୍କୁ କିଏ ବିଶ୍ୱାସ ନ କରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ଜୟ ଜଗନ୍ନାଥ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ନିରୁପମା ନାୟକ, ବତିଲ, ଗାଁ ନା ବତିଲ,
ବତିଲୋ କୋଉଠି ସେଇଟା?
ଖେଲାର।
ଆଚ୍ଛା, ନିମାପଡ଼ା ଖେଲାର। ହଁ, କ'ଣ ଅନୁଭୂତି ଟିକେ କହିଲେ, ଆଜି ଖୁସିରେ ଅଛନ୍ତି?
ଜଗନ୍ନାଥଙ୍କର ବହୁତ କିଛି ଅନୁଭୂତି ଅଛି। ହୁଏତ ଗୋଟିଏ ହେଉଛି 2012 ମସିହା ଏପ୍ରିଲ 15 ତାରିଖ ହଠାତ୍ ମୁଁ ବାପ ଘରକୁ ଯାଇଥିଲି। ଫେରିବା ସମୟରେ ହୁଏତ ମୋର କଳ୍ପନା ଛକ ପାଖରେ ହାଇଟ୍ ହାଇଟ୍ ଆପେଣ୍ଡିସାଇଟ୍ ବାହାରିଲା। ବାହାରିଲା ଭିତରେ ହୁଏତ ମୁଁ ସେନ୍ସ ହେଇଗଲି। ସେ ଅଟୋବାଲାଟା ହୁଏତ ନେଇକି ନିଜର ଭାଇ ବୋଲି ପରିଚୟ ନେଇ 6 ନମ୍ବରରେ ଆଡ଼ମିସନ୍ କଲା। ଆଡ଼ମିସନ୍ କଲାକୁ ସେ କହିଲେ, ନା, ଏ ପେସେଣ୍ଟ ଆମେ ହାତ ଡେଥ୍ ହୋଇଯାଇଛି, ଆମେ ହାତ ଦେବୁନି। ତେଣୁ ମୋ ଭାଇମାନଙ୍କୁ ଫୋନ୍ କଲେ, ହୁଏତ ମୋ ଭାଇମାନେ ଆସିଲେ। ଆସିବା ସମୟରେ ହୁଏତ ମୋତେ କିମ୍ସ ହସ୍ପିଟାଲରେ ଆମ୍ବୁଲାନ୍ସରେ ନେଇଗଲେ। ଯିବା ସମୟରେ ସେଠି ବି କିମ୍ସରେ ହେଲାକୁ ସିଏ ବି ମନା କଲେ, କହିଲେ ନା, ଏ ଡେଥ୍ ହେଇଛି, ହୁଏତ ଆମେ ଯଦି ପେସେଣ୍ଟ ଧରିବୁ 20,000 ଟଙ୍କା ଡିପୋଜିଟ୍ କରନ୍ତୁ, ଏ ଆଇସିରେ ରହିବ, ତାପରେ ପେସେଣ୍ଟର ଯାହା ସିରିୟସ୍। ତ ମୋ ଭାଇମାନେ 20,000 ଟଙ୍କା ଡିପୋଜିଟ୍ କଲେ। ମୁଁ ଆଇସିରେ 5 ଘଣ୍ଟା ରହିଲି। ତାପରେ ମୋର ସେନ୍ସ ଆସିଲା। ତା ପରଦିନ ଅପରେସନ୍ ହେଲି। ଅପରେସନ୍ ହେଇକି ସେଇ ଜଗନ୍ନାଥଙ୍କ ଫଟୋ ଥାଏ ସେଇ ଠାକୁରଙ୍କର ସେଇ ବେଡ଼୍ ଉପରେ, ସେଇ ଠାକୁରଙ୍କୁ ଡାକି ମୋର ଦୁଇଟା ପୁଅ, ଠାକୁରଙ୍କୁ ଦେଖି ହାତ ଟେକିଦେଲି, ପ୍ରଭୁ ତୁମେ ତାଙ୍କର ସାହା, କେହି ନାହାନ୍ତି, ମୁଁ ତାଙ୍କୁ ଏକମାତ୍ର। ମୁଁ ତ ଗଲି 6 ଘଣ୍ଟା କାଳ ବେଡ଼୍ରେ ଅପରେସନ୍ ହେଲି। ସେ ସମୟରେ ଡକ୍ଟରମାନେ ମୋ ସାଙ୍ଗରେ ରୁମାଲ ମୁହଁରେ ପକାଇ ଦେଇକି ଇଞ୍ଜେକ୍ସନ୍ ଦେଲା ପରେ ମୋ ଗୋଡ଼ ଦୁଇଟା ମାନେ ହେଲା ଜାଣିପାରିଲିନି। ଅପରେସନ୍ କରିଥାନ୍ତି, ପଚାରିଥାନ୍ତି, ଆଉ ମା ତମର କେଇଟା ପୁଅ କ'ଣ ସବୁ କହିଲି, ମୋର ଦୁଇଟା ପୁଅ ପାଠ ପଢ଼ୁଛନ୍ତି, ଛୋଟ ବାଳକ। ନା ନା ହଉ, ଏମିତି କରି କରିକି 6 ଘଣ୍ଟା ଭିତରେ ହୁଏତ ମୁଁ ସକ୍ସେସଫୁଲ୍ ହେଲି। ସକ୍ସେସଫୁଲ୍ ହେଇକି ବେଡ଼୍କୁ ଆସିଲି। ସେଇ ବେଡ଼୍ ଆସିବା ତଥାପି ମୋର ୱିକ୍ ଥିଲି ବୋଲି ହୁଏତ ସେନ୍ସ ନଥାଏ, ମାନେ ବ୍ଲଡ଼ ଦରକାର ହେଉଥାଏ, ତଥାପି ମୋ ଭାଇମାନେ ବ୍ଲଡ଼ ଦେଇ ହୁଏତ ମୋତେ ବଞ୍ଚେଇଲେ। ଏଇ ମୋର ଜଗନ୍ନାଥଙ୍କ କୃପାରୁ ହୁଏତ ମୋର ବଞ୍ଚିଗଲି। ସେଇ ଠାକୁରଙ୍କୁ ଡାକି ଆଜି ବଡ଼ଦାଣ୍ଡରେ କହୁଛି, ମୋ ବାଳକ ଦୁଇଟାକୁ ସାହା ହୁଅନ୍ତୁ ପ୍ରଭୁ, ଜୟ ଜଗନ୍ନାଥ। କେବଳ ସେଇ ବାଳକ ଦୁଇଟାକୁ ସାହା ସେଇ ଭାବୁଛି।
ଯେତେବେଳେ ନିଜେ ସୁରକ୍ଷିତ ରହିଛନ୍ତି, ଆପଣଙ୍କ ପରିବାର ତ ପ୍ରତି ନିଶ୍ଚିତ ପ୍ରଭୁଙ୍କର ଦୟା ରହିଛି। ଏଡ଼େ ବଡ଼ ବିପଦ ଥିଲା, ଡକ୍ଟର କହୁଛନ୍ତି ଇଏ ଜୀବନ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଇଏ ବି ଗୋଟିଏ ଏମିତି ଅନୁଭବ କହିଲେ ଯେ କି ଯୋଉଟା ବିଶ୍ୱାସ ନହେଲେ ବି ଆମେ ବିଶ୍ୱାସ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା।
ଏମିତି ବି ଘଟଣା ଅନେକ ଘଟିଥାଏ। ହଉ, ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ପ୍ରଭୁଙ୍କ ପାଇଁ ଏ ପ୍ରକାର ଯେଉଁ ଅନୁଭବର କାର୍ଯ୍ୟକ୍ରମ ଦେଖନ୍ତୁ, ସମସ୍ତଙ୍କର ହୃଦୟ ଭିତରୁ ସେ ହୃଦୟର କଥାକୁ କହିଲେ ଆମକୁ ତାହା ହିଁ ବାସ୍ତବତା ଲାଗେ, ସେଥିରେ ମଧ୍ୟ ସତ୍ୟତା ଆମେ ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
କୃଷ୍ଣଚନ୍ଦ୍ର ପଲାଇ, ଗୁଣ୍ଡିଚା ବିହାର, ପୁରୀ।
ପୁରୀର ନାଇଁ, ଗୁଣ୍ଡିଚା ବିହାର।
ଆଜ୍ଞା।
ଆପଣ ନିଜ ଘର ପୁରୀ ନା ପୁରୀରେ ବିହାରରେ ରହିଗଲେ?
ରହିଲାଣି 30 ବର୍ଷ ହେଲା ପୁରୀରେ, 30 ବର୍ଷ ହେଲା ପୁରୀରେ ରହିଲାଣି। ଘର ହେଉଛି ଆମର ପିପିଲି ବ୍ଲକ, ଘୁଷୁରୀଖାଲ, ସରସ୍ୱତୀପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଯାହାହେଲେ ବି ପୁରୀ ଜିଲ୍ଲାରେ। ଆଉ କ'ଣ? ହଉ, କ'ଣ ଅନୁଭୂତିଟି ଆଜି କାହିଁକି ଇଚ୍ଛା ହେଲା?
ଯେ ମୁଁ ଯିବି ଟିକେ ସିଂହଦ୍ୱାର ପ୍ରଭୁଙ୍କ ଦ୍ୱାର ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବି, କ'ଣ ଘଟିଲା ଆପଣଙ୍କର?
ଜାନୁଆରୀ ମାସ 2025 ମସିହା, ମୁଁ ଜାନୁଆରୀ ମାସରେ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଆସିଥିଲି। ସନ୍ଧ୍ୟା ଆଳତୀ ଦର୍ଶନ କରିପାରିନଥିଲି, କିନ୍ତୁ ସନ୍ଧ୍ୟା ଧୂପ ଦର୍ଶନ କଲି। ସନ୍ଧ୍ୟା ଧୂପ ଦର୍ଶନ କଲା ପରେ ସାହାଣ ମେଲା ଦର୍ଶନ ହୋଇଥିଲା। ସାହାଣ ମେଲା ଦର୍ଶନ ହେବା ପରେ ମୁଁ ଜୟ ବିଜୟ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରିଥିଲି। ଜୟ ବିଜୟ ଦ୍ୱାର ଦେଶରେ ଏକ 100 ଟଙ୍କା ମୁଦ୍ରା ପାଇଥିଲି। 100 ଟଙ୍କାଟେ ପାଇବା ପରେ ସେଠାରେ 4-5 ଜଣ ସେବକ ମହାଶୟ ଥିଲେ। ମୁଁ ଉଠାଇବା ପରେ ମଧ୍ୟ ସେମାନେ କେହି କିଛି କହିନଥିଲେ। ସେଠାରେ ଠିଆ ହୋଇ କହିଲି, ପ୍ରଭୁ, ଏ 100 ଟଙ୍କାଟା ଆପଣଙ୍କୁ ହୁଣ୍ଡିରେ ପକାଇବି ନା ମୁଁ ନିଜେ ନେଇଯିବି? ତେଣୁ ମନେ ମନେ ସ୍ଥିର କଲି, ପ୍ରଭୁ, ମୁଁ ଏ 100 ଟଙ୍କାଟା ନେଇଯାଉଛି, ମୁଁ ଆପଣଙ୍କୁ 200 ଟଙ୍କା କୌଣସି ଦିନ ହେଲେ ରିଟର୍ଣ୍ଣ କରିବି। ତାପରେ ଏହିପରି ମୁଣ୍ଡିଆ ମାରି ମୁଁ ପ୍ରଭୁଙ୍କୁ ପ୍ରଣାମ କରି ଘରକୁ ପ୍ରସ୍ଥାନ କରିଥିଲି। ତାପରେ ଜାନୁଆରୀ ମାସ, ମେ ମାସ 1 ତାରିଖ ଦିନ ପୁନର୍ବାର ସହଧର୍ମିଣୀଙ୍କ ସହିତ ମନ୍ଦିର ଆସିଥିଲୁ ଏବଂ ସେଠାରେ ଚନ୍ଦନ ଯାତ୍ରା ସମୟରେ ମନ୍ଦିର ବି ବହୁତ ଗହଳି ଥିଲା। ସେହି ସମୟରେ ମୋର ମନେ ପଡ଼ିଯାଇଥିଲା ଯେ ପ୍ରଭୁଙ୍କର ନେଇଥିବା 100 ଟଙ୍କାଟି ମୁଁ ଆଜି ରିଟର୍ଣ୍ଣ କରିଦେବି। ଏବଂ ସେଦିନ ମୁଁ 200 ଟଙ୍କା ପକାଇଲି। ମୁଁ ପ୍ରତି ମାସରେ ପକାଉଥିବା 11 ଟଙ୍କା ସହିତ 211 ଟଙ୍କା ମଧ୍ୟ ହୁଣ୍ଡିରେ ପକାଇଥିଲି। ତାପରେ ସେଠାରେ କିଛି ସମୟ ଅଧଘଣ୍ଟେ ଘଣ୍ଟାଏ ମୁଁ ପ୍ରାୟ ମନ୍ଦିରରେ ରହେ। ମନ୍ଦିରରେ ରହିବା ପରେ ଠାକୁରଙ୍କୁ ମଧ୍ୟ ଦର୍ଶନ କଲି। ଦର୍ଶନ କରିସାରି ସହଧର୍ମିଣୀ ବ୍ୟସ୍ତ ହେବାରୁ ମୁଁ କହିଲି, ତୁମେ ଚାଲିଯାଅ, ମୁଁ ପଛରେ ଅଧଘଣ୍ଟେ ପରେ ଯିବି। ଅଧଘଣ୍ଟା ପରେ ରହିଲି ସେଠାରେ। ତାପରେ ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ ଦେଖିବାର ଥିଲା, କିନ୍ତୁ ମଧ୍ୟାହ୍ନ ଧୂପ ଚନ୍ଦନ ପୂଜା ଲାଗି ପୂଜା ପାଇଁ ବିଳମ୍ବ ହୋଇଥିଲା। ତେଣୁ ତାପରେ ପତିତପାବନକୁ, ସରି, ତାପରେ ନୀଳଚକ୍ରକୁ ଦର୍ଶନ କଲି। ତାପରେ ଶ୍ରୀ ଚୈତନ୍ୟଙ୍କୁ ପାଦପଦ୍ମରେ ନମସ୍କାର କରି ଆନନ୍ଦ ବଜାର ଦେଇ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚିଲି। କାଶୀ ବିଶ୍ୱନାଥ ମନ୍ଦିର ସେଦିନ କାହିଁ ବନ୍ଦ ଥିଲା, ସବୁଦିନ ଖୋଲା ଥାଏ, କିନ୍ତୁ ସେଦିନ ବନ୍ଦ ଥିଲା। ମୁଁ କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସେଠାରେ ମୁଁ ଯାହା ସେଠାରେ 211 ଟଙ୍କା ଦେଇଥିଲି, କିନ୍ତୁ ମୋତେ 300 ଗୁଣ ଜିନିଷ ସେଠାରେ ମିଳିଯାଇଥିଲା। ସେଥିରେ ଯେକୌଣସି ଜିନିଷଟା କହିହେବନି, କିନ୍ତୁ ସେଠାରେ ମିଳିଯାଇଥିଲା ମୋତେ 300 ଗୁଣ।
ହଉ, ଇଏ ବି ଗୋଟେ ଭିନ୍ନ ଧରଣର ଅନୁଭବ ଆପଣ କହିଲେ। 100 ଟଙ୍କା ପାଇଲେ, ପ୍ରଭୁ ମୁଁ ଆଜି 100 ଟଙ୍କା ନେଉଛି, 200 ଟଙ୍କା ମୁଁ ଆପଣଙ୍କୁ ଫେରେଇବି, ଆବଶ୍ୟକତା ଥିଲା ବୋଲି ପ୍ରଭୁଙ୍କୁ କହିକି ନେଲେ, କିନ୍ତୁ ଗୋଟିଏ ଭଲ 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 ମାର୍ଗ ଆପଣ ପାଇଗଲେ।
ଆବଶ୍ୟକତା କିଛି ନଥିଲା।
ପ୍ରତି ମାସରେ 211 ଟଙ୍କା ଆପଣ ହୁଣ୍ଡିରେ ପକାଉଛନ୍ତି।
ନା, ପ୍ରତି ମାସରେ 11 ଟଙ୍କା ପକାଏ, କିନ୍ତୁ 100 ଟଙ୍କା ପାଇଥିବାରୁ କହିଥିଲି, ପ୍ରଭୁ, 100 ଟଙ୍କା ନେଉଛି, ତା ସହିତ ମୁଁ ଆଉ 100 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିବି, କୌଣସି ଦିନ ହେଲେ ବି ରିଟର୍ଣ୍ଣ କରିବି, କିନ୍ତୁ ପ୍ରତି ମାସରେ 11 ଟଙ୍କା ପକାଏ।
ହଉ, ଯେଉଁ ଅର୍ଥ ଉପାର୍ଜନ କରୁଛେ କିଛି ଦେବତାଙ୍କ କାର୍ଯ୍ୟରେ ଲାଗି ହିଁ ବାସ୍ତବତା ଆସିଥାଏ। ନିଅନ୍ତୁ, ଇଏ ଗୋଟିଏ ଅନୁଭୂତି ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ମନୋଜ କୁମାର ସାହୁ, ମିଠାର ସହର ସାଲେପୁରରୁ ମୁଁ ଆସିଛି ଆଜ୍ଞା।
ୟାର କହିଲେ ମିଠାର ସହର, କାହିଁକି କହିଲେ ମିଠାର ସହର?
ମିଠାର ସହର
ମିଠାର ସହର ତ ପୁରୀ, ପୁରୀରେ ଏତେ ମିଠା, ସେ ମିଠା ବି ଆପଣ ଖାଇପାରିବେନି।
ଠିକ୍ ସେଇ କଥା ମୁଁ କହୁଛି। ମହାପ୍ରଭୁଙ୍କର ରସଗୋଲା ହେଉଛି ପ୍ରିୟ ଭୋଗ। ସେଇ ହିସାବରେ ଆମ ସାଲେପୁର ଯେଉଁ ବିକଳାନନ୍ଦ କର ରସଗୋଲା ମହାପ୍ରଭୁଙ୍କ ନିକଟକୁ ଆସେ ଏବଂ ମହାପ୍ରଭୁଙ୍କ ପାଖରେ ସେ ଅର୍ପଣ କରାଯାଏ। ମୁଁ ସେଇ ହିସାବରେ ଭଗବାନଙ୍କର ଦାୟଦ ହିସାବରେ, ଭଗବାନଙ୍କର ସେବକ ହିସାବରେ, ଭଗବାନଙ୍କର ଏକ ଭକ୍ତ ହିସାବରେ ମୁଁ ଏତିକି କହୁଛି, ହେ ମହାପ୍ରଭୁ, ଆପଣଙ୍କ ପାଇଁ ଆମ ସାଲେପୁର ସହର ମିଠାର ସହର ହେଇଛି ଆଜ୍ଞା।
ହଉ, ମିଠା ସବୁଠି ରହେ। ମିଠା ପାଟିରେ ଅଛି, ମିଠା ହୃଦୟରେ ଅଛି, ମିଠା ମନରେ ଅଛି, ମିଠା ବାହାରେ ଅଛି, ମିଠା ଭିତରେ, ସବୁଠି ମିଠା ରହିଲେ କିଛି ହବନି। କିନ୍ତୁ ଅନୁଭୂତିଟା ଯୋଉ ସେ ମିଠାର ସହରରୁ ଆସି ମିଠା ଭଳିଆ ଗୋଟେ ଅନୁଭୂତି କହିଲେ,
ସେଇ କଥା କହୁଛି, ମିଠାର ଅନୁଭୂତି ମୁଁ କହୁଛି ଯେ ମିଠା ପରି ତୁମେ ମାର ଯେଉଁ ଶବ୍ଦ, ମାର ଯେଉଁ କାହାଣୀ ନିଶ୍ଚିତ ଭାବରେ ସେ ମିଠା। ମୁଁ ଗୋଟେ ଅନୁଭୂତି କହିବି, 2008 ମସିହା କଥା ମୁଁ କହିବି। 2008 ମସିହାରେ ମୁଁ ଯେତେବେଳେ କଲେଜରେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥାଏ, ସେଠି ମୋ ଠାରୁ ଆହୁରି ବିଜ୍ଞ ପ୍ରାଜ୍ଞ ବହୁତ ଲୋକମାନେ ଥାଆନ୍ତି, କିନ୍ତୁ ଭଗବାନଙ୍କ ନିକଟରେ ମୁଁ ଏତିକି ଶରଣାପନ୍ନ ହେଇଥିଲି, ତାଙ୍କ ପାଦ ପଦ୍ମରେ ଏତିକି ମୁଁ ଭକ୍ତି ନିବେଦନ କରିଥିଲି, ତାଙ୍କର କଳା କଳା ଆଖିକି ଅନେଇକିରି ମୁଁ କହିଥିଲି, ପ୍ରଭୁ, ମୋତେ ଏଇ ବିଜ୍ଞ ପ୍ରାଜ୍ଞଙ୍କ ଭିତରେ ମୋତେ ନିଶ୍ଚିତ ଭାବରେ ତୁମେ ଟିକେ ମୋତେ ସାହା ଦିଅ, ମୋତେ ଗୋଟେ ତୁମେ ଚାକିରି ଦିଅ। ଭଗବାନ ମୋର କଥା ଶୁଣିଥିଲେ ଏବଂ ଯେଉଁ ହିସାବରେ ଆଜି ମୁଁ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟରେ ଏକ ଚାକିରି ମୁଁ କରିଛି ଆଜ୍ଞା, ଅସ୍ତରଙ୍ଗ କାକଟପୁର ମୁଁ ଆଜ୍ଞା ଚାକିରି
ଚାକିରି ପାଇଁ ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କଲେ ନାଇଁ?
ଆଜ୍ଞା।
ପ୍ରକୃତରେ ଏମିତି କିଛି ଦିନ ଥିବ ପ୍ରଭୁଙ୍କୁ ଚାହିଁ କହିଛନ୍ତି, ପ୍ରଭୁ ମୁଁ ଆଉ କିଛି ଆଜିଠୁ ମାଗିବିନି।
ନାଇଁ, ସିଏ ତ ଆମ ମଣିଷ ଜୀବନ ତ ଆଜ୍ଞା ସବୁବେଳେ ଭଗବାନଙ୍କର ଦାସ। ଆମେ ସବୁବେଳେ ଭଗବାନଙ୍କର ଦାସ। ଭଗବାନଙ୍କୁ ଆମେ ଶୟନ ସ୍ୱପ୍ନରେ ଜାଗରଣ ସବୁବେଳେ ମାଗିଥାଉ, ହେ ଭଗବାନ, ହେ ଭଗବାନ, ଯେତେ ତୁ ମୋତେ ଦେଲେ ମୋ ମନ କେବେ ଶାନ୍ତି ହେବନି, କିନ୍ତୁ ଶେଷରେ ଏତିକି, ହେ ଭଗବାନ, ତୋର ପାଦ ପଦ୍ମ ମୋର ଜୀବନ ଯାଉ, ତୋ ପାଦରେ ମୋର ଜୀବନ ଯାଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଳି, ତାଙ୍କ ନିକଟରେ ଏତିକି ମୋର।
ଯେତେବେଳେ ଆପଣ ଅନୁଭୂତି କହୁଛନ୍ତି, ଗୋଟେ ଚାକିରି ପାଇଁ ପ୍ରଭୁଙ୍କୁ ବିଶ୍ୱାସ କରିଗଲେ, କ'ଣ ଚାକିରି ପାଇନଥାନ୍ତେ?
ହଁ, ମୁଁ ଚାକିରି ପାଇଥାନ୍ତି, କିନ୍ତୁ ଭଗବାନଙ୍କ ନିକଟରେ ମୋର ଅତୁଟ ବିଶ୍ୱାସ ଯେ ଭଗବାନଙ୍କୁ ଡାକିଲେ ତାଙ୍କର ସେ ଚକା ଚକା ଆଖିକି ଦେଖିଦେଲେ ମୋ ଆଖିରୁ ଲୋତକ ବୋହିଯାଏ। ସକାଳୁ ମୁଁ ଉଠିବି ମାନେ ପ୍ରଥମେ ମୋର ଜଗନ୍ନାଥ ଚ୍ୟାନେଲ ଆଗେ ମୁଁ ଦେଖିବି, ତାପରେ ମୁଁ ମୋର ଯେକୌଣସି କାର୍ଯ୍ୟ କରେ। ତେଣୁ ଭଗବାନ
ଯେତେବେଳେ ଆପଣ କହୁଛନ୍ତି ଅତୁଟ ବିଶ୍ୱାସ ହିଁ ଆମର ନିହାତି ଦରକାର, ଆପଣ ଯେଉଁ କହୁଛନ୍ତି ଅତୁଟ ବିଶ୍ୱାସ କଥା, ସେଇ ଅତୁଟ ବିଶ୍ୱାସରେ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ସେମିତି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ଆହୁରି ପ୍ରଭୁଙ୍କୁ ଟିକେ ହୃଦୟ ଭିତରେ ରଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତି କହିବା, ଅନୁଭବ କଥା ଅଲଗା, କହିବା ଅଲଗା। କହିଲେ ତ ଘଣ୍ଟେ କହିବେ, କିନ୍ତୁ ଅନୁଭବ ଗୋଟିଏ ମିନିଟ୍ କହିଥିବେ, ଚୁମ୍ବକ ଭଳି ସେ ହୃଦୟ ଭିତରେ ପହଞ୍ଚିଯାଏ। ସେ ହେଉଛି ଅନୁଭବ। ଆଉ ଜଣେ ସ୍ୱାଗତ କରିବା ଭକ୍ତ ଅଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। ସବୁ ଭକ୍ତଙ୍କୁ ଟିକେ ଚାହାନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ହେଉଛି ଚିକିଡ଼ି।
ହାତ ମା ତଳୁ କରୁନାହାନ୍ତି। ହଁ, ନା ଟିକେ ଜୋର କୁହନ୍ତୁ।
ମୁଁ ରିଙ୍କି ବିଷୟ ମାଉନ୍ଦ ଚିକିଡ଼ି।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ ସବୁ ଅଛି ଆଜ୍ଞା, କିଛି କହିବ ଏବେ ତ ନୂଆରେ ଫାଷ୍ଟ ଆମକୁ ଡର ଲାଗିଲା, ଏବେ ଆସିଲୁ ଆଉ।
ଆପଣ ଅନୁଭୂତି ଟିକେ କୁହନ୍ତୁ। ଆସିଲେ ଯେତେବେଳେ ଅନୁଭୂତି କହିବାକୁ ଅନୁଭୂତି କହିବେ, ଯଦି ଅନୁଭୂତି ନାହିଁ। ହଁ, ଧନ୍ୟବାଦ ଦେବି, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ଭାବର ସହିତ ଭକ୍ତ ତାଙ୍କର ଭକ୍ତିର କଥା, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏସବୁ ମାନସିକତା ଥାଏ। ତେଣୁ ଆଉ ଜଣେ ନିଶ୍ଚିତ ଭାବରେ ଯେଉଁ ଭକ୍ତ ଅପେକ୍ଷା କରିଥାନ୍ତି ଆମେ ଭକ୍ତିର କଥାରେ ଅନୁଭୂତିର କାର୍ଯ୍ୟକ୍ରମ ନେବେ, ସେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ଗୋଛାୟତ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଅଛି।
ହଉ, ଢେଙ୍କାନାଳ ଏତେ ଦୂରରୁ ଆସିକି ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ, କରିଲେଣି ନା ଯିବେ?
କରିବି ଆଜ୍ଞା, କରିବି ଏବେ।
ଦର୍ଶନ ଦ୍ୱାର ମୁହଁରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଗଲା ଅନୁଭୂତି, ମନେ ପଡ଼ିଗଲା ଅନୁଭୂତି ନାଇଁ?
ବୋଉର ଗୋଟେ ଥିଲା ତାର ଇଏ, ମୋ ପୁଅ ଏତେ ଥର ପୁରୀ ଯାଉଛି, କିନ୍ତୁ କୋଉ ଦିନ ଜଗନ୍ନାଥ ଚ୍ୟାନେଲରେ ଆସିବୁ, ମୁଁ ତାକୁ ଦେଖିବି ଟିଭିରେ।
ସେ ତ ବଡ଼ କଥା। ମା ଚାହିଁଛି ପୁଅକୁ ଦେଖିବ ଜୟ ଜଗନ୍ନାଥ ଟିଭିରେ। ଖାଲି ମା ଆପଣଙ୍କର ଦେଖିବେନି, ଅନେକ ମା ଆପଣଙ୍କର ଦେଖିବେ ଆଜି ଆପଣଙ୍କୁ। ଅନେକ ଜଗନ୍ନାଥ ଭକ୍ତ ମଧ୍ୟ ଆପଣଙ୍କ କଥାରେ ପ୍ରଭୁଙ୍କୁ ବିଶ୍ୱାସ କରିଯିବେ। ତେଣୁ ଅନୁଭୂତିଟି କୁହନ୍ତୁ।
ଆଜ୍ଞା, 2016 ମସିହାରେ ମୋର ଗୋଟେ ସିଭିଅର ଆକ୍ସିଡେଣ୍ଟ ହେଇଥିଲା, ଯାହାକି ମୁଁ ମୃତ୍ୟୁ ସହ ସଂଘର୍ଷ କରୁଥିଲି। ଯେତେବେଳେ ମୁଁ ପଇଲି ଆକ୍ସିଡେଣ୍ଟ ହେଇକି, ମୁଁ ବିଶ୍ୱାସ କରିନଥିଲି ଯେ ମୁଁ ଆଉ ଗୋଟେ ନୂଆ ଜନ୍ମ ପାଇବି ବୋଲି। ସେଥିରେ ସେତେବେଳେ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ଏତେ ଭକ୍ତି ଜଗନ୍ନାଥଙ୍କ ପ୍ରତି ନଥିଲା। ମୁଁ ସାଇବାବାଙ୍କୁ ବେଶୀ ମାନୁଥିଲି। ସେଠି ଡାକିଲି, ସାଇବାବା ମୋତେ ରକ୍ଷା କରନ୍ତୁ। ତ ଯେତେବେଳେ ମୁଁ କିଛି ଆଉ ତାପରେ ଜାଣିନି, ଧୀରେ ଧୀରେ କାମାକ୍ଷାନଗରରୁ ଢେଙ୍କାନାଳ, ଢେଙ୍କାନାଳରୁ କଟକ ଆସିକି ପହଞ୍ଚିଲି। ସେତେବେଳେ ମୁଁ ଆଖି ଖୋଲି ଦେଖିଲି ମହାପ୍ରଭୁ ଆମର ଜଗନ୍ନାଥ ମୋତେ ଚକା ନୟନରେ ଅନେଇଛନ୍ତି। ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ନୂଆ ଜନ୍ମ ଗୋଟେ ଦିଅନ୍ତୁ। ସିଏ ମୋତେ ଏତିକି ମୋ ମନରେ ଭାବନା ଆସିକି କହିଲେ ଯେ ବାରେ ତୋର କିଛି ହେବନି, ତୁ ଠିକ୍ ହେଇଯିବୁ। ଏଇଟା ହେଉଛି ମୋର ପ୍ରଭୁଙ୍କୁ ବହୁତ ବଡ଼। ସେଇ ଦିନଠୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ଚକାନୟନକୁ ବହୁତ ବିଶ୍ୱାସ କରେ, ଆଉ ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବି ଭଲ ପାଏ।
ଇଏ ତ ବିଶ୍ୱାସର ଦିନ ଆପଣଙ୍କର ପାଇଗଲେ।
ଆଜ୍ଞା।
ସେ ବିଶ୍ୱାସ ଦିନଟିକି ଆପଣ ମନେ ରଖିଛନ୍ତି, କିନ୍ତୁ ଦୁର୍ଘଟଣାର ଭୟ କେତେ ଭୟାନକ ଥିଲା, କେମିତି ମୃତ୍ୟୁ ସହିତ ଯୋଉ କହିଥିଲେ ସଂଗ୍ରାମ କରୁଥିଲେ, କେତେ କ'ଣ ଆପଣଙ୍କର ପରିସ୍ଥିତି ସେମିତି ଥିଲା ଟିକେ କହିବେ?
ବହୁତ ଭୟଙ୍କର ପରିସ୍ଥିତି ମୋର। ମୁଁ ବାଇକ୍ରେ ମୁଁ ଯାଉଥିଲି, ନନାଙ୍କର ବାହାଘର ରିସେପସନ୍ ଥିଲା। ଜଲ୍ଦିବାଜିରେ ଯିବା ଭିତରେ ଗୋଟେ ଅଟୋ ମୋତେ ଧକ୍କା ଦେଇଥିଲା, ଯାହାକି ମୋର ଡାହାଣ ଗୋଡ଼ ଆଙ୍ଗୁଠି କଟି ପୁରା ଆଣ୍ଠୁ ତଳ ଚକି ପୁରା ଉପରକୁ ବାହାରି ପଡ଼ିଥିଲା। ମୁଁ କେବେ ବି ଭାବିନଥିଲି ମୁଁ ଏଇ ମାନେ ନୂଆ ଜନ୍ମ ଗୋଟେ ପାଇବି ବୋଲି। ତ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ପ୍ରଭୁଙ୍କ କୃପାରେ, ତାଙ୍କ ଦାଣ୍ଡରେ, ପ୍ରଭୁଙ୍କ ପାଖରେ ମୁଁ ଆଜି ଛିଡ଼ା ହେଇଛି।
ସେଇ ଦିନଠୁ ପ୍ରଭୁଙ୍କୁ ଦର୍ଶନ କରିବା ସେଇ ପାଦରେ, ଯୋଉ ପାଦ ପାଇନଥାନ୍ତେ ସେଇ ପାଦରେ ମହାପ୍ରଭୁ ଚଲେଇକି ଆପଣ ଆଣୁଛନ୍ତି।
ଆଜ୍ଞା, ସେଇ ପାଦରେ ମୁଁ ଚାଲିକି। ଆଜ୍ଞା।
ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ପ୍ରଗାଢ଼ ବିଶ୍ୱାସ।
ଆଜ୍ଞା। ଆଜ୍ଞା।
ଏ ଜୀବନର ଗୋଟିଏ ଘଟଣାରେ କ'ଣ ଆପଣଙ୍କର ପରିବର୍ତ୍ତନ ଅତୁଟ ବିଶ୍ୱାସ ହେଇଗଲା ନା ଆହୁରି ଅନେକ ଏମିତି ଅନୁଭବ ଆପଣ ରଖିଛନ୍ତି?
ଆଜ୍ଞା। ନାଇଁ, ଅନୁଭବ ତ ବହୁତ ଅଛି। ମୁଁ ଯେତିକି ଜଗନ୍ନାଥଙ୍କୁ ବିଶ୍ୱାସ କରେ, ସେଇ ଜିନିଷ ମୁଁ ଭାବିବାରୁ ପ୍ରଭୁ ମୋତେ ସେତିକି ଆଶୀର୍ବାଦ ଦିଅନ୍ତୁ, ମୋର ସେଇ କାମ ସବୁ ସଫଳ ହିଁ ହେଇଯାଏ। ମୋତେ କୌଣସି ସେଦିନଠୁ କୌଣସି ମୁଁ କଷ୍ଟ ଅନୁଭବ କରିନାହିଁ, ଆଉ ଜଗନ୍ନାଥଙ୍କର ଭରପୁର ଆଶୀର୍ବାଦ ମୁଁ ପାଇଛି।
ଯେତେବେଳେ ଆପଣ କହୁଛନ୍ତି ଜୀବନର ଯାହା କିଛି ଆସେ ସମସ୍ୟା ପ୍ରଭୁଙ୍କୁ କହିଦେଲେ ପ୍ରଭୁ ସତେ ଯେମିତି ଆପଣଙ୍କର କଥାକୁ କାନେଇକି ଶୁଣିଥାନ୍ତି, ଏ ଭାବ ଏ ଅନୁଭବ ପାଆନ୍ତି?
ଆଜ୍ଞା। ଆଜ୍ଞା। ମୁଁ 2 ଦିନ ତଳେ ସ୍ୱପ୍ନରେ ଆସିଥିଲି ଗଲା ଶନିବାର, କିନ୍ତୁ ଅନୁଭୂତି କିଛି କହିପାରିନଥିଲି। ପୁଣି ଦେଖନ୍ତୁ ଆଜି ରବିବାର ପ୍ରଭୁଙ୍କର ଇଚ୍ଛା ଥିଲା, ପୁଣି ପ୍ରଭୁଙ୍କ ପାଖକୁ ପଳେଇ ଆସିଲି।
ହଉ, ଅନୁଭୂତି ଟିକେ କହିଲା ପରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିଥାଉ, ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଅନୁଭବ ଅନୁଭୂତିର କାର୍ଯ୍ୟକ୍ରମରେ ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି, ସମସ୍ତେ କିଛି ନା କିଛି ମନରେ ତାଙ୍କର ଚିନ୍ତା କରିକି ଆସିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ପହଞ୍ଚିଲେଣି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଆମ ଭକ୍ତ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଶୁଭେନ୍ଦୁ ବିକାଶ ସାହୁ। ମୋ ଘର ଅନୁଗୁଳ ଏବଂ ମୁଁ ମାରୁତିରେ କାମ କରୁଛି, ଓଡ଼ିଶୀ ମୋଟରରେ।
ଆଚ୍ଛା, ହଉ। ଆପଣ ସାର୍ ଟିକେ ଆଉ ଗୋଟେ, ହଁ, ଏମିତି ବୁଲି ଯାଆନ୍ତୁ ଟିକେ। ଆପଣ ଆମର ଭକ୍ତ ବନ୍ଧୁମାନେ ସେଠି ଆପଣ ଦେଖୁଥିବେ ଏ କାର୍ଯ୍ୟକ୍ରମ।
ଆଜ୍ଞା।
ଆପଣ ଯେମିତି ଭକ୍ତଙ୍କୁ ଦେଖନ୍ତି, ଆଜି ସେମିତି ଆପଣଙ୍କୁ ସିଏ ଦେଖୁଥିବେ।
ଆଜ୍ଞା।
ହଁ, ତେଣୁକରି ସବୁ କଥା ଆମର ଭକ୍ତଙ୍କୁ କହିଲେ ଆହୁରି ଖୁସି ଲାଗିବ।
ଆଜ୍ଞା, ନିଶ୍ଚୟ। ମୁଁ
କହିବେ ଆପଣଙ୍କର ଯୋଉ ଘଟଣା, ଯୋଉ ଅନୁଭୂତି କେମିତି କହିଦେବେ, ଯୋଉ ମନରେ ଗୋଟେ ଆଗ୍ରହ ଆସୁଛି, ଆଉ ଠିଆ ହେବାକୁ ଆପଣଙ୍କ ଧୈର୍ଯ୍ୟ ନାହିଁ, ତେଣୁ ଆମେ ବି ଆପଣଙ୍କୁ ବେଶୀ ସମୟ ରଖିବାନି। ଅନୁଭୂତିଟି କୋଉ ଦିନ କ'ଣ ଘଟିଲା?
ଅନୁଭୂତି ମୋର, ଯେତେବେଳେ ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିକରି ମାନେ ମୋର ସବୁ ଦୁଃଖ ଦୂର କଲେ ଏବଂ ଏମିତି ହେଲା ଯେ ଦିନ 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 ରାତି ମୁଁ ଶୋଇପାରୁନଥିଲି, ଗୋଟିଏ ରୁମ୍ରେ ବନ୍ଧା ହେଇକରି ଥିଲି ଏବଂ ପ୍ରଭୁ ମୋତେ ଏମିତି କଲେ ଯେ ସବୁ ଦୁଃଖ ଦୂର ହେଇଯାଇଛି ମୋର। ଏବଂ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ କାଲି ହଠାତ୍ ପ୍ଲାନ୍ କଲି ଆସିବା ଲାଗି।
ଯେତେବେଳେ ଆପଣ ଏତେ କଥା କହିଲେଣି,
ଆଜ୍ଞା।
ଆପଣ ଯେତେବେଳେ କହିଲେ ଗୋଟେ ଘରେ ଆପଣ ବନ୍ଧା ହେଇକି ପଡ଼ିଥିଲେ, ସେ ଘଟଣା କ'ଣ, କାହିଁକି ଗୋଟେ ଘରେ ଏମିତି ଆବଦ୍ଧ ହେଇକି ରହିଲେ, ସେ ଘଟଣାଟା ତ ମୂଳ କଥା କହୁନାହାନ୍ତି ଆପଣ।
ଆଜ୍ଞା। ସେ ଘଟଣା ପ୍ରଭୁ ହିଁ ଜାଣିଛନ୍ତି ଏବଂ ପ୍ରଭୁ ହିଁ ମୋତେ ସେଇଟାରୁ ରକ୍ଷା କରିଥିଲେ।
ରୋଗ
ନାଇଁ, କୌଣସି ଇଏ ନାହିଁ, କିନ୍ତୁ ମାନସିକ ଅଚିନ୍ତାରେ ଥିଲି ଏବଂ ଯୋଉଟା ପ୍ରଭୁ ହିଁ ମୋତେ ଉଦ୍ଧାର କରିଛନ୍ତି ଏବଂ ଭଲରେ ରଖିଛନ୍ତି ତାଙ୍କ କୃପାରୁ।
ଗୋଟେ ସେମିତି କିଛି କଥାଟି ଘଟି ଯାଇଛି ଯାହା ପ୍ରକାଶ ଯୋଗ୍ୟ ନୁହେଁ ବାହାରେ। ହଉ, ଠିକ ଅଛି, ଆମେ ସେଥିପ୍ରତି ଆମେ ବି ମଧ୍ୟ ବାରଣ କରିଥାଉ, ସେ କଥାକୁ ଭୁଲି ଯାଆନ୍ତୁ।
ଆଜ୍ଞା, ଭୁଲି ଯାଇଛି ଏବଂ ଭଲରେ ଅଛି।
କିନ୍ତୁ ଆପଣ ଆଉ ଗୋଟେ ଯୋଉ ଅନୁଭବ ଦିନ ତାକୁ ଭୁଲିଗଲା ପରେ ପ୍ରଭୁଙ୍କୁ ପାଇବାର ଦିନ ଆଉ ଗୋଟିଏ ଥିବ, ସେ ଗୋଟିଏ ଗଲା ଆପଣଙ୍କ ପାଇଁ ତ କହିପାରିବେନି, ସେମିତି ଆଉ ଗୋଟେ ଦିନ କହିବା ଯୋଗ୍ୟ ହେଇଥିବ, ସେ ଘଟଣା ପ୍ରଭୁଙ୍କ ପାଇଁ ଆପଣ ସବୁ କିଛି ପାଇଛନ୍ତି।
ହଁ, ପ୍ରଭୁଙ୍କ ମୁଁ ହଁ, ପ୍ରଭୁଙ୍କୁ ଡାକିଥିଲି ଯେତେବେଳେ ମୋ ମାର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଏବଂ ପ୍ରଭୁଙ୍କୁ ଡାକିଥିଲି ଏବଂ ସେ ଯେତିକି ଲୋକମାନେ କହୁଥିଲେ ଯେ ବହୁତ ଦିନ ଲାଗିବ, ଇଏ ହବ, ଏମିତି ଭଲ ହେଇପାରୁନାହାନ୍ତି, କିନ୍ତୁ ପ୍ରଭୁ ମୋତେ ସେଇ 7-8 ଦିନ ବା 10 ଦିନ ଭିତରେ ମାଆକୁ ଭଲ କରିଦେଲେ ଏବଂ ପ୍ରଭୁଙ୍କୁ ମୋର ବହୁତ ବହୁତ ମାନେ ଶତ ଶତ ନମସ୍କାର ପ୍ରଭୁଙ୍କୁ।
ମାଙ୍କ କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କୁ ଆପଣ ପାଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ପ୍ରଭୁଙ୍କ ପାଇଁ ତ ଯେତେବେଳେ ଦେଖୁଛନ୍ତି, କିଏ ବାପାଙ୍କ ପାଇଁ, କିଏ ମାଙ୍କ ପାଇଁ, କିଏ ନିଜ ପାଇଁ, କିଏ ପରିବାର ପାଇଁ, ସମସ୍ତେ ସମସ୍ତଙ୍କର ମାଗୁଣି ପ୍ରଭୁଙ୍କ ପାଖରେ ଥାଏ। ଗୋଟିଏ ଠାକୁର ଯିଏକି ଜଗତରେ ବିଶ୍ୱରେ ସମସ୍ତେ ଆସନ୍ତି, ପ୍ରଭୁ ଆମକୁ ଦେ, ନହେଲେ ଆମର ସମସ୍ୟା କଥା ଆପଣ ବୁଝନ୍ତୁ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବବଲୁ କୁମାର। ଆମ ଘର ହେଉଛି କାଶିଆଗୁଡ଼ା। ମୁଁ ଖିଚିଙ୍ଗ ମାଟିରୁ ଆସିଛି ଆଜ୍ଞା। ଆଉ ଆଜ୍ଞା, ନାମ ହେଲା ବବଲୁ କୁମାର। ଆଉ ମୁଁ ଖିଚିଙ୍ଗ ମାଟି, ଆମ ଗ୍ରାମ କାଶିଆଗୁଡ଼ାରୁ ମୁଁ ଆସିଛି।
ଆଚ୍ଛା, ଖିଚିଂ ଠାକୁରାଣୀ ବି ଅଛନ୍ତି ସେଠି।
ଆଜ୍ଞା।
ହଉ, ଅନୁଭୂତିଟିଏ ପ୍ରଭୁଙ୍କ ଦ୍ୱାରରେ କହିବା, ପ୍ରଭୁଙ୍କ କ୍ଷେତ୍ରରେ କହିବା, ଏ ଅଭିଳାଷ ମଧ୍ୟ ଥିଲା ବୋଲି ଆଜି ଖୁସିରେ ଆସିଛନ୍ତି।
ଆଜ୍ଞା ଆଜ୍ଞା
କ'ଣ ଘଟିଲା ଆପଣଙ୍କର?
ଆଜ୍ଞା। ଆଜ୍ଞା, ଆମର ଚାଷୀ ପରିବାର, ଚାଷ ପରିବାରରୁ ଆମେ ବିଲଙ୍ଗ କରନ୍ତୁ। ତ ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ଦାମ୍ପତ୍ୟ ଜୀବନ ଆରମ୍ଭ କଲି, କାଳିଆ ଠାକୁରଙ୍କୁ ମୁଁ ସାକ୍ଷୀ ରଖି ମୁଁ ତାଙ୍କୁ ଆପଣାର କଲି। ଆପଣାର କରିବା ପରେ ଆମେ ଯେତେବେଳେ ସଂଘର୍ଷର ଜୀବନ ଆମେ ଅତିବାହିତ କରୁଥିଲୁ, ସେତେବେଳେ ଆମ ପାଖରେ ଅର୍ଥ କିଛି ବି ନଥିଲା। ତ ଆମେ କୌଣସି କାରଣ ନେଇକି ଆମେ ଆସିଥିଲେ କାଳିଆ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ।
ଯେତେବେଳେ ଆମେ ଏଠି ଦର୍ଶନ କରିବା ପାଇଁ ଆସିଲେ ଆଜ୍ଞା, ଆମକୁ ଜଣା ନଥିଲା ଯେ ଭିତରେ ଆମର ଅବଢ଼ା ପାଇଁକି ଆମକୁ ପଇସାର ଆବଶ୍ୟକତା ପଡ଼ିଥାଏ। ତ ଆମେ ଭିତରେ ଦର୍ଶନ କଲୁ, ବହୁତ ଖୁସି ମନରେ ଆସିଲୁ। ଠାକୁରଙ୍କୁ ସବୁ ଗୁହାରି ଶୁଣେଇଲି, ହେ ଠାକୁରେ, ମୋର ଯାହା ବି ଜୀବନରେ ଦୁଃଖ ଦୁର୍ଦ୍ଦଶା ଭୁଲ ଅଛି ମୋତେ କ୍ଷମା କରିବ ଏବଂ ଆମକୁ ଆପଣାର କରିବ। ତ ଆଜ୍ଞା, ଯେତେବେଳେ ଆମେ ଭିତରକୁ ଗଲୁ, ଯେତେବେଳେ ଦର୍ଶନ କରି ସାରିକି ଆସିଲୁ, ଆମକୁ ଅବଢ଼ା ମିଳିନଥିଲା। ତ ଆମେ ବହୁତ କଷ୍ଟରେ ଆମେ କାନ୍ଦିଥିଲୁ। କାନ୍ଦିଲା ବେଳକୁ ଆମେ ଯେତେବେଳେ ବୁଲିଲୁ, ବୁଲିଲା ବେଳକୁ ସେମାନେ ସେ ପାଖରେ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଜଣେ ବୃଦ୍ଧ ମଉସା ରହିଲେ। ସେ ଡାକିଲେ ଆମକୁ, ବାବୁରେ ବାବାରେ ଆସ, ଆଉ ଠାକୁରଙ୍କର ଧାମକୁ ଆସିକି ତୁମେ ଅବଢ଼ା ନ ଖାଇକି କେମିତି ଯିବ? ମୁଁ କହିଲି, ଆଜ୍ଞା, ଆମ ପାଖରେ ପଇସା ନାହିଁ। ତ ସେତେବେଳେ ଆଜ୍ଞା ସେ ବିନା ପଇସାରେ ଆମକୁ ଅବଢ଼ା ଖୁଆଇଥିଲେ। ଆଉ ଆମେ ଆସିକି ସାଇଡ଼କୁ ଆସିକି ଆମେ ଖାଇଲୁ। ଖାଇସାରିଲା ପରେ ଆମେ କିଛି ସମୟ ଦେଖିଲୁ। ତାପରେ ଆମେ ଯେତେବେଳେ ସେ ମଉସାଙ୍କୁ ଆମେ ଦେଖିଲୁ, ସେତେବେଳେ ଠାକୁରଙ୍କୁ ଆଉ ଆମେ ଦେଖିପାରିଲୁ। ସେ ମଉସା ଠାକୁର ରୂପରେ ଆସିଥିଲେ, ତାଙ୍କୁ ଆମେ ଆଉ ପାଇପାରିଲୁନୁ। ତ ମନ ବହୁତ ବ୍ୟସ୍ତ ବ୍ୟାକୁଳ ହେଲା। ଠାକୁରଙ୍କର ଏଇ ଯେଉଁ ଅପାର ମହିମା, ଅପାର କରୁଣା ଆଜ୍ଞା ଆମ ପାଖରେ ଅଛି। ଆଉ ଆମ ପରିବାରରେ ଆମେ ସବୁବେଳେ ହରିଭକ୍ତି, କାଳିଆ ଠାକୁରଙ୍କର ଆମେ ଭକ୍ତ। ଆମେ ସବୁବେଳେ ନାମ କୀର୍ତ୍ତନ କରୁ। ଆଉ ଠାକୁରଙ୍କର ଯେଉଁ ସ୍ୱପ୍ନାଦେଶ ମଧ୍ୟ ଆମକୁ ହେଇଛି ଆଜ୍ଞା। ମୁଁ ଆଜି ଆସିଛି, ମୁଁ ବହୁତ କଷ୍ଟରେ ବହୁତ ସମୟ କାଢ଼ିକି ଆଜି ମୁଁ ଯାହା ବି ହଉ ମୁଁ ନିର୍ଦ୍ଧାରିତ କରିକି ଆଜି ଆସି ପୁଣି କାଳିଆ ଠାକୁରଙ୍କର ଦର୍ଶନ ନେବି, ତାଙ୍କର କରୁଣା ପାଇବି।
ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି, ଆମେ ସମସ୍ତେ ପ୍ରଭୁଙ୍କର ହେଇଯାଉ। ଆପଣ ତ କହୁଛନ୍ତି ସାରା ପରିବାର ଆପଣ ପ୍ରଭୁଙ୍କର ହେଇଛନ୍ତି। ତେଣୁ ଅନୁଭୂତି ଏ କ୍ଷେତ୍ରକୁ ଆସିଲେ ସମସ୍ତେ ପାଆନ୍ତି। କିଏ ମହାପ୍ରସାଦରୁ ପାଇଥାଏ, କିଏ ପ୍ରଭୁଙ୍କ ଦର୍ଶନରେ ପାଇଥାଏ। ଆପଣ ସେମିତି ମହାପ୍ରସାଦ ଯେଉଁଦିନ ପାଇଥିଲେ ସେ ଦିନକୁ ମନେ ରଖିଛନ୍ତି ଏବଂ ଯେବେ ବି ସେଇ ଦିନଠୁ ପୁରୀ ଆସନ୍ତି, ଶ୍ରୀକ୍ଷେତ୍ର ଆସନ୍ତି ଦର୍ଶନକୁ, ଆପଣ ସେଇ ଆନନ୍ଦ ବଜାରରେ ମହାପ୍ରସାଦ ପାଆନ୍ତି।
ଆଜ୍ଞା, ମୁଁ ସବୁଥର ପାଏ। ଆଉ ମୁଁ ଠାକୁରଙ୍କୁ ମୁଁ ମୋର ନିଜର ସବୁ କିଛି ମାନେ ଆଜ୍ଞା। ଯଦି ଜଗା ନାହିଁ ତ ଆମେ ନାହିଁ। କାଳିଆ ଠାକୁର ହିଁ ଆମର ସବୁ କିଛି।
ହଉ, ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି ତ ଆପଣ ଅଛନ୍ତି, ଏ ବିଶ୍ୱାସଟି ସେତିକି ସୀମିତ ରହି ଅତୁଟ ରହିଥାଉ।
ଆଉ
ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ।
ଆଜ୍ଞା, ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ପ୍ରଭୁ ଅଛନ୍ତି ତ ଆମେ ଅଛୁ, ଏ କଥା ବି ଭକ୍ତ ସ୍ୱୀକାର କରନ୍ତି। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ନେଇ ମାନିଥାଏ, ଆପଣଙ୍କ ବିନା ପ୍ରଭୁ ମୋର ଅସ୍ତିତ୍ୱ ନାହିଁ, ମୋର ସ୍ଥିତି ନାହିଁ, ମୋର ପରିଚୟ ନାହିଁ, ମୋର କୌଣସି ପ୍ରକାର ସତ୍ତା ବି ନାହିଁ, ସେତେବେଳେ ସେ ବାସ୍ତବରେ ପ୍ରଭୁଙ୍କୁ ପାଇଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ କହିବେ। ସେ ଅନୁଭବର କାର୍ଯ୍ୟକ୍ରମକୁ ଯେଉଁ ଭକ୍ତ ଆସିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରୀତା ରାଉତ, ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଆଚ୍ଛା, ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଅନୁଭୂତି କ'ଣ ସାର୍, ମୁଁ ତ ରାତି 4ରୁ ଯେମିତି ଉଠେ ଆଗ ଜଗନ୍ନାଥଙ୍କ ଲଗେଇ ଦେଇକି ଟିଭି, ତାପରେ ମୋର କାମ ଆରମ୍ଭ କରେ। ତାଙ୍କ ସାଙ୍ଗରେ ବି ଭଜନ ବି ବୋଲେ, ମାମଙ୍କ ସଙ୍ଗ ଯେଉଁ ନମିତା ମାମଙ୍କ ଯେଉଁ ଭଜନ ତାଙ୍କ ସହିତ ବୋଲେ, ଇଆଡ଼େ କାମ ବି ସକାଳ କାମ।
ଭଜନ ସହିତ ପ୍ରଭୁଙ୍କର ଦର୍ଶନ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରେ ଆପଣ କରନ୍ତି, ଏ ଅଭ୍ୟାସ ବି ଆପଣଙ୍କର ରହିଛି।
ଦ୍ୱାରଫିଟା, ହଁ, ଶୋଇବା ପର୍ଯ୍ୟନ୍ତ।
ହଉ, କିନ୍ତୁ ଯେତେବେଳେ ଟିକେ ହାତ ମା ତଳୁ କରିଦିଅନ୍ତୁ, ଆପଣଙ୍କର ଯେଉଁ ଅନୁଭୂତିଟିଏ କହିବା ପାଇଁ ଗୋଟେ ଇଚ୍ଛା ରହିଛି, ସେ ଅନୁଭୂତିଟି କ'ଣ ଥିଲା?
ଅନୁଭୂତି ପ୍ରଭୁଙ୍କୁ ମାଗିଥିଲି ଯେ ପ୍ରଭୁ ମୋତେ ଏଇ ମୋର ଆଶାଟା ପୂରଣ କରିଦେଲେ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖରେ ବାନା ଚଢ଼େଇବି। ପୂରଣ ହେଲା, ଆସିକି ବାନା ଚଢ଼େଇଲି।
ଆଶା କ'ଣ କହିଲେନି ନା କହିବେନି?
ଆଶା କିଛି ନାହିଁ। ଆଶା କହିବି ଆହୁରି ଗୋଟେ ଆଶା କ'ଣ କି,
ନାଇଁ ନାଇଁ, ଶୁଣନ୍ତୁ ମା, ଗୋଟିଏ ଯାହା ପୂରଣ ହେଇଛି ମହାପ୍ରଭୁଙ୍କ ପାଇଁ ପାଇଛନ୍ତି, ସେଇ ଗୋଟିଏ କଥା କହିଲେ, ଆଉ ଗୋଟିଏ କହିବି ସେଇଟାକୁ ଭୁଲି ଯାଆନ୍ତୁ। ଯୋଉଟା ପାଇଲେ କ'ଣ ଆପଣଙ୍କର ଏତେ ବିଶ୍ୱାସ ହେଲା ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରତି, ସେଇ ଯୋଉ ଅନୁଭୂତିଟି
ଛୋଟ ଦିନଠୁ ବାପା ଚାଲିଗଲେ। ବାପା ଚାଲିଗଲା ପରେ ଛୋଟ ଛୋଟ ହେଇଥିଲୁ, ତାପରେ ଭାଇ ଚାଲିଗଲା, ଭଉଣୀ ଚାଲିଗଲା, ସବୁ ଚାଲିଗଲେ। ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ଭାଇର ଖାଲି ଗୋଟିଏ, ପ୍ରଭୁ ଗଲେ ଗୋଟେ ସନ୍ତାନଟେ ଦିଅ, ଆମର ବଂଶ ରକ୍ଷା କର। ଏତିକି ମାଗିଥିଲି, ଭଗବାନ ଦେଇଛନ୍ତି। ତାପରେ ଆହୁରି ଦୁଃଖ, ଦେହଟା ଟିକେ ଖରାପ ହେଇଛି ତ ପ୍ରଭୁଙ୍କ ପାଖକୁ ଆସିଛି। କହିଲି ପ୍ରଭୁ ମୁଁ ତମେ ହେଉଛି ବଡ଼ ଡାକ୍ତର, ମୁଁ ତମ ପାଖକୁ ଆସିଛି, ମୁଁ ଆଉ କୋଉ ଆଡ଼େ ଯିବିନି, ଫାଷ୍ଟ ତମ ପାଖକୁ ଯିବି, ତାପରେ ମୋ ଦେହ ଭଲ ହେଇସାରିଲା ପରେ ଆଉ ଥରେ ଆସିବି।
ଆପଣଙ୍କର କ'ଣ ଏମିତି ହେଲା, ବିଶ୍ୱର ବଡ଼ ଡାକ୍ତରଙ୍କ ପାଖକୁ ଆପଣ ଆସିଛନ୍ତି, ରୋଗଟି କ'ଣ ଥିଲା?
ରୋଗଟା ଖାଲି କିଛି ନାହିଁ ସାର୍, ହାତଟା ଖାଲି ଏତିକି ବାସ୍, ମୁଠା କରି ହଉନି, କିଛି କରି ହଉନି, ବହୁତ ସାର୍ ଏତିକି ବହୁତ କଷ୍ଟ ସାର୍ ଦଉଛନ୍ତି। ସବୁ ଡକ୍ଟର ମାନେ କହୁଛନ୍ତି ଏଟାକୁ କଟିଂ କରାଯିବ। ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆଖି ବୁଜିକି ଆତ୍ମ ବିକଳେ ଆସିଛି। ଆଉ
ବିକଳତା ଯେତେବେଳେ ଆସେ, ବ୍ୟାକୁଳତା ଆସେ ପ୍ରଭୁଙ୍କ ପାଖରେ, ସେତିକିବେଳେ ଆମେ ପ୍ରଭୁଙ୍କର କରୁଣା ପାଉ। ହଉ, ନିଅନ୍ତୁ, ଆଉ ତ ଆପଣଙ୍କର ଅନୁଭୂତି ରହିଛି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସନ୍ତି ତାଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଥାଏ, ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ? ଆମର ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି।
ମୁଁ କୋରାପୁଟ କୋଟପାଡ଼ରୁ ଆସିଛି। ମୋ ନାଁ ହେଉଛି ବିକି ମାଦଳା। ଆଉ ମୁଁ ଗତ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ଆସିଥିଲି, କିନ୍ତୁ ଭିତରେ ନୀତିକାନ୍ତି ଚାଲିଥିଲା, ବହୁତ ଲେଟ୍ ହେଇଥିଲା, ଦର୍ଶନ ହେବାର ବି ବିଳମ୍ବ ହେଇଥିଲା। ତ ମୁଁ ଦର୍ଶନ ଯେତେବେଳେ ପାଇଲି, ଭିତରେ ପାଇବା ଆଗରୁ ମୋ ଆଗରେ ଜଣେ ମା ପଡ଼ିଗଲେ। ମୁଁ ତାଙ୍କୁ ଉଠେଇଲି, ଦର୍ଶନ ଭଲସେ ହେଲା ନାହିଁ। ତ ପ୍ରଭୁକୁ ଡାକିଲି, ପ୍ରଭୁ ଏତେ ସମୟ ଜଗିଲି, ଦର୍ଶନ ଭଲସେ ହେଲା ନାହିଁ, କ'ଣ କରିବି କହିଲି। ତାପରେ ଆମ ଗାଡ଼ି ବି ନେଇକି ଆସିଥିଲୁ, ସେଇଠି ବି ସମସ୍ତେ ଥିଲେ। ସେଇଠି ଦୁଇଟା ଭାଇ ଆସିକି ଦର୍ଶନ କରିନଥିଲେ, ପଳେଇ ଯାଇଥିଲେ। ତ ମୁଁ ତାଙ୍କୁ ଗଲା ପରେ ପଚାରିଲି, ଦର୍ଶନ କ'ଣ କରୁନ? ତାଙ୍କମାନେ କହିଲେ ନାଇଁ କରୁନୁ। ଘରେ ଯାଇ କ'ଣ କହିବ? ଘରେ ଯାଇ କହିବ ପୁରୀ ଆସିକି ଦର୍ଶନ କଲ ନାହିଁ। ତାପରେ ତାଙ୍କେ କହିଲେ ନା ଯିବା ଚାଲେ ଦର୍ଶନ କରିବା। ଆସିଲା ପରେ ପୁରା ଖାଲି ହେଇଯାଇଥିଲେ, ଭଲସେ ପ୍ରଭୁକୁ ଦର୍ଶନ କଲି। ଆଉ ତାପରେ ମୋର ଠିକ୍ ଲାଗିଲା ମୋତେ। ପୁଣି ସେବୁଠୁ ମୁଁ ଯେତେବେଳେ ବି ପ୍ରଭୁକୁ ଡାକୁଛି, ଦର୍ଶନ କୃପା ଲାଭ ପାଉଛି। ଏବେ ବି ନୀଳାଦ୍ରି ବିଜେ ଦିନ ମୁଁ ଘରେ ଥାଇ ଲାଇଭ୍ ଦେଖୁଥିଲି, ତ ପ୍ରଭୁ ମୋତେ କେମିତି ଦର୍ଶନ କୃପା କରନ୍ତୁ। ତ ମୁଁ ପୁଣି ଏବେ ଆସିଲି ଦର୍ଶନ କରିବା ପାଇଁ। ଆଉ ମୋ ମାଆଙ୍କ ବି ଦେହ ଖରାପ ବହୁତ ଥିଲା, ପୁରା ସିରିୟସ୍ ହେଇଯାଇଥିଲେ, ଅକ୍ସିଜେନ୍ ଲେଭେଲ୍ ପୁରା ଡାଉନ୍ ହେଇଯାଇଥିଲା। ସୁଗର ତାଙ୍କୁ ଅଛି, କିନ୍ତୁ ସୁଗର ଠିକ୍ ଠାକ୍ ଥିଲା। ତ ମୋ ବାପା ନାହାନ୍ତି, ମୁଁ ଜଗନ୍ନାଥ ଡାକିଥିଲି, ପ୍ରଭୁ ଆମେ ଅନାଥ ହେଇଯିବୁ, କିଏ ନାହାନ୍ତି। ପୁରା 30 ହେଇଯାଇଥିଲା ଅକ୍ସିଜେନ୍ ଲେଭେଲ୍। ତ ତାପରେ ଅକ୍ସିଜେନ୍ ଲେଭେଲ୍ ପୁରା ବଢ଼ିଲା, ମୋ ମା ଦେହ ପୁରା ଭଲ ହେଲା।
ଏତେ କଥା ଘଟିଯାଏ ଘର ଭିତରେ, କିନ୍ତୁ ଯେତେ ଘଟଣା ଘଟୁ, ଯେତେ ଭୟ ଆସୁ, ଯେତେ ବିପଦ ଆସୁ, ଯେତେ ସମସ୍ୟା ଆସିଲେ ବି ଆପଣ ଗୋଟିଏ ଆଖି ବନ୍ଦ କରି କେବଳ ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତି।
ଆଜ୍ଞା, ମୁଁ ଜଗନ୍ନାଥକୁ ବହୁତ ଚିନ୍ତା କରେ, ଜଗନ୍ନାଥକୁ ସବୁବେଳେ ଡାକେ, ଜଗନ୍ନାଥ ଭଜନ ଗାଏ, ଜଗନ୍ନାଥ ସବୁବେଳେ ସାହା ଭରସା ମୋ ଅଛନ୍ତି।
ଜଗନ୍ନାଥ ସବୁବେଳେ ସାହା ଭରସା, ସାହା ହୁଅନ୍ତି ଏବଂ ଭରସା ଆପଣଙ୍କୁ ହେଇଛନ୍ତି।
ଭରସା ବି ହୁଅନ୍ତି।
ଯେଉଁ କଥା ମାଆଙ୍କ କଥା କହିଲେ ଏବଂ ନିଜର କଥା କହିଲେ, ଦର୍ଶନର କଥା କହିଲେ, ପ୍ରକୃତରେ ଦର୍ଶନ ପାଇଁ ଆପଣଙ୍କର ଯେତେବେଳେ ମନ ଏମିତି ବ୍ୟାକୁଳତା ହେଉଛି, ଏ ବ୍ୟାକୁଳତାଟା ଆପଣ ତ ଦୂରରେ ଅଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ବି ଦର୍ଶନ ପାଇଁ ଜଗନ୍ନାଥକୁ ଡାକେ, ମୋ ଆଖିରୁ ଲୁହ ଝରିଯାଏ। ମୁଁ ନିଶ୍ଚୟ ତା କେତେ ଦିନ ପରେ ମୁଁ ଆସିକି ଦର୍ଶନ କରେ। କେମିତି ମାର୍ଗ ବି ଏବେ ମୋ ବଡ଼ମା ଜଣେ ମରିଗଲେ, ତ ତାଙ୍କର ଆଜି ମୋ 12 ଦିନ, ତ ଆଜି ବି ଆସିକି ମୁଁ ଦର୍ଶନ କଲି। ମୋତେ ଆସିବାକୁ କିନ୍ତୁ ଇଏ ନଥିଲା, ଜଗନ୍ନାଥ ଡୋରି ଲାଗିଲା। ମୋ ସାଙ୍ଗରେ ମୋ ପୁତୁରା ପିଲା ହେଇଛି, ସେ କହିଲା ଦାଦା ଯିବା ଚାଲ। ମୁଁ ନାଇଁ କହୁଥିଲି, କିନ୍ତୁ ମନ ହେଲା ଜଗନ୍ନାଥ ଡାକିଲେ, ପୁଣି ଆସିଲି। ତ ମୁଁ ନୀଳାଦ୍ରି ବିଜେରେ ଆଖିରୁ ଲୁହ ଲୁହ ଧାର କାଢ଼ି କହିଥିଲି, ପ୍ରଭୁ ମୁଁ ସବୁବେଳେ ସ୍ନାନ ପୂର୍ଣ୍ଣିମାରେ ଆସେ, ଏ ବର୍ଷ ଆସି ହେଲାନି। ତ ପ୍ରଭୁ ସ୍ନାନ ପୂର୍ଣ୍ଣିମା ତ ଆସି ହେଲାନି, ଏଥର ରଥଯାତ୍ରା ବି ସାଙ୍ଗମାନେ ସମସ୍ତେ ଆସିଲେ, ଆସି ହେଲାନି। ତ ମୋତେ ପୁଣି ଦର୍ଶନ କୃପା ଲାଭ କରନ୍ତୁ। ତ ଏବେ ପୁଣି ଆସିଲି।
ହଉ, ଦର୍ଶନ ପୁଣି ଥରେ ଆସନ୍ତୁ, ସେଇ ଦର୍ଶନର ଭାବ ଯୋଡ଼ିଥାନ୍ତୁ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବି। ଦର୍ଶନ ପାଇଁ କେତେ ମନ ଚାହେଁ। ଆଉ ଜଣେ ଭକ୍ତ ଆସିଲେଣି, ଆସନ୍ତୁ ମା। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ, ଆଉ କ'ଣ କୋଉଠୁ ଆସିଲେ ଆପଣ?
ଆମ ଘର ହେଉଛି ତାଳଚେର, ତାଳଚେର ରଘୁନାଥପୁର। ମୋ ନାଁ ସ୍ନେହଲତା ସାହୁ। ସ୍ନେହଲତା ସାହୁ।
ମା ସାମ୍ନାକୁ ଅନଉନାହାନ୍ତି, ଯାହା ଅନୁଭୂତି କହିବେ ଆପଣଙ୍କୁ ଲୋକ ପୁରା ଦେଖିବେ, କାନ୍ଦିବେନି। ଆପଣ ତ କ'ଣ କାନ୍ଦିବା ଆରମ୍ଭ କଲେଣି, କାନ୍ଦ ତ ଆସିବ। ଏ ଠାକୁର ଏମିତି ଏ ହୃଦୟ ଭିତରେ ଏମିତି କମ୍ପନ କରିବେ ଯେ ମନକୁ ଆଖିରେ ଲୁହ ଆସିବ। କିନ୍ତୁ କାନ୍ଦିଲେ କାହା ପାଇଁ କାନ୍ଦିବା? ପ୍ରଭୁ ମନ ଦୁଃଖ କରିବେ, କହିବେ ତତେ ଏତେ ଦେଲି ପୁଣି କାନ୍ଦୁଛି, ଏତେ ସାହା ହେଲି ପୁଣି କାନ୍ଦୁଛି। ହଉ, ନ କାନ୍ଦିକି ଯୋଉ ଦୁଃଖଦ ଘଟଣା ଘଟି ଯାଇଛି, ସେ ଆଖିର ଲୁହକୁ ମହାପ୍ରଭୁ ପୋଛିଛନ୍ତି ଆପଣ। ସେ ଘଟଣା କ'ଣ ଥିଲା ଅନୁଭୂତି?
ବହୁତ ଅନୁଭୂତି ଅଛି, କିନ୍ତୁ ଏବେ 2022 ମସିହାରେ ମୋର ହାତଟେ ଖସି ପଡ଼ିବାରୁ ଶିର ଛିଡ଼ି ପଡ଼ିଥିଲା। ବହୁତ ମେଡ଼ିକାଲ ଗଲି, ଫିଜିଓଥେରାପି କଲି, ଭଲ ହେଲାନି। ଲାଷ୍ଟ ଡକ୍ଟର କହିଲେ ଜଣେ ଅପରେସନ୍ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଡାକିଲି, କଳିଙ୍ଗ ହସ୍ପିଟାଲ ଅପରେସନ୍ ହେଲି। ବହୁତ କଷ୍ଟ ପାଉଥିଲି, ହାତ ଉପରକୁ ଟେକି ପାରୁନଥିଲି, କିନ୍ତୁ ପ୍ରଭୁଙ୍କ ଦୟାରୁ ହାତ ଭଲ ହେଇଗଲା। ସାମାନ୍ୟ ପରିମାଣରେ ପୀଡ଼ା ଅଛି, ହାତ ଭଲ ହେଇଗଲା। କିନ୍ତୁ ସବୁ ଦୁଃଖରୁ ଭଗବାନ ମୋତେ ରକ୍ଷା କରିଛନ୍ତି। ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ମୋ ପିଲାମାନଙ୍କୁ ମଙ୍ଗଳ କରିଛନ୍ତି। ଆଉ ଏବେ ଆସିଛି ଗୁହାରି କରିବା ନାଗି, ମୋ ପୁଅ ନାଗି ଟିକେ ଭଗବାନ କେମିତି ବାହାଘର ଠିକ୍ କରିଦେବେ, ମୋ ସାନ ପୁଅକୁ ଚାକିରି ଖଣ୍ଡେ ଦେବେ। ମୁଁ ଏଇଥିପାଇଁ ଆସିଛି ଗୁହାରି କରିବା ପାଇଁ ପ୍ରଭୁଙ୍କ ପାଖକୁ। ମୋର ଏତିକି ମୋର ମା ପ୍ରଭୁଙ୍କର ସେତିକି ପ୍ରାର୍ଥନା, ଆଉ ମୋର କିଛି ଦରକାର ନାହିଁ। ଆମ ସ୍ୱାମୀଙ୍କର ସର୍ବମଙ୍ଗଳ ହଉ, ତାଙ୍କ ଦେହ ପା ଭଲରେ ରଖିଥାନ୍ତୁ, ସେତିକି ପ୍ରଭୁଙ୍କର ମୋର ବିନତି। ଆଉ ବହୁତ ଛୋଟ ବଡ଼ ବହୁତ ଅନୁଭୂତି ଅଛି। ଛୋଟ ଛୋଟ ରଥଯାତ୍ରାକୁ ବାହାରିଥିଲି, ଆସିପାରିଲିନି।
ଯୋଉ କହିଲେ ମା କହିବେ, ଆପଣ ଯୋଉ କଥା ଅନୁଭୂତି କି କହୁଛନ୍ତି ଭକ୍ତମାନଙ୍କ ପାଖରେ ତାହା ପହଞ୍ଚୁଛି। ଗୋଟିଏ ଅନୁଭୂତି କଥା କହିଲେ, କିନ୍ତୁ କହିଲେ ଯୋଉ ବହୁତ ଅନୁଭୂତି ଭିତରୁ ଆଉ ଗୋଟେ ଯେମିତି ଏ ଯୋଉ କାନ୍ଦୁଛନ୍ତି କଣ ପାଇଁ, ଏତେ କାନ୍ଦିବାର ଆଖିରେ ଲୁହ କଣ ପାଇଁ, ସେଇ କଥା କହିଲେ
ସାର୍ ଠାକୁରଙ୍କୁ ମୁଁ ଯେତେବେଳେ ବି ମନେ ପଡ଼େ, ମୁଁ ଠାକୁର ଘରେ ବସିଲେ ବି କାନ୍ଦେ ବହୁତ ବହୁତ। ଜଗନ୍ନାଥଙ୍କୁ ମନେ ପକେଇକିରି ବହୁତ
ନାଇଁ, କାନ୍ଦିବାର କାରଣ ଥିବ, ମୁଁ ଏଇଥିପାଇଁ କାନ୍ଦେ ପ୍ରଭୁଙ୍କ ପାଖକୁ ଆସିଲେ।
କାନ୍ଦିଲେ ମୋର ସବୁ ଦୁଃଖ ଦୂର କରନ୍ତି ଜଗନ୍ନାଥ। ମୁଁ ଯଦି କାନ୍ଦେ ଠାକୁର ଘରେ, ମୋର ସବୁ ଦୁଃଖ ସେ ଦୂର କରନ୍ତି, ସେଥିପାଇଁ ମୁଁ ତାଙ୍କ ଆଗରେ କାନ୍ଦେ।
ହଉ ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କାନ୍ଦିବାର ଗୋଟେ ଯୋଉ ଭାବ, ସମସ୍ତେ ଚାହିଁଲେ କାନ୍ଦି ପାରିବେନି କି କାନ୍ଦିବାକୁ କହିଲେ ମଧ୍ୟ କାନ୍ଦି ପାରିବେନି। ସ୍ୱତଃ ସେ କାନ୍ଦ ଆଖିରୁ ଲୁହ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣ କେବଳ ଟିକେ ଆପଣଙ୍କର ପରିଚୟ ପ୍ରଥମେ ଦେବେ। ହାତ ସାର୍ ଟିକେ ତଳକୁ ରଖିଦିଅନ୍ତୁ, ଭକ୍ତଙ୍କୁ ଚାହିଁବେ, କେବଳ ନାଁଟିଏ କହିବେ ଆଉ ସେଇ ଯୋଉ ଘଟଣା ପାଇଁ ଆପଣ ପ୍ରଭୁଙ୍କ ଦ୍ୱାରକୁ ଆଜି ଆସିଛନ୍ତି। ଆଗ ପ୍ରଥମେ ନାଁ ଟିକେ କୁହନ୍ତୁ।
ଆଜ୍ଞା, ସୁରେନ୍ଦ୍ର ପଣ୍ଡିତ ସୁରେନ୍ଦ୍ର କୁମାର ସାହୁ, ଢେଙ୍କାନାଳରୁ ଆସିଛି। ଆଉ ମୁଁ ହାର୍ଟ ପେସେଣ୍ଟ, କିନ୍ତୁ ଆଜିକି 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ ହାର୍ଟ ପେସେଣ୍ଟ ବୋଲିକି ଏ ଠାକୁରଙ୍କ ପାଖରେ ଆଉ ଜାଣିପାରୁନାହିଁ। ସବୁଦିନ କହୁଛି ଏତେ ଭିଡ଼ ଭିତରେ କେମିତି ଯିବି, କ'ଣ କରିବି। ଆଜି ଗୋଟେ ଆଜିର ଅନୁଭୂତି, ମୁଁ ଜାଣିନଥିଲି ଆଜି ଆସିବା ପାଇଁ। କାଲି ଖାଲି ପୁଅକୁ କହିଲେ, ଆଜି ସକାଳୁ ଠାକୁରଙ୍କୁ ଡାକିଲି, ପ୍ରଭୁ ଟିକେ ଯାଆନ୍ତି, ଟିକେ ଏମିତି ଦେଖନ୍ତି, ତୋର ଇଚ୍ଛା। ଆଜି ଯାଉ ଆସି ଠାକୁରଙ୍କ ପାଖରେ ପହଞ୍ଚି ଆଜି ମୋର ଏଇ ଅନୁଭୂତି ଆଉ ମୁଁ ତ ହେଲେ ଇଏ କରିପାରିବି ନାହିଁ।
ଆଜି ଆଜ୍ଞା ଆଜ୍ଞା ଆସିଲେ, ଆଜି ଆସିଲେ, ଆଜି ଅନୁଭୂତିଟେ କହିଲେ, ଆସିନଥାନ୍ତେ, ପ୍ରଭୁ ଡାକିଛନ୍ତି, ଭଲ କଥା। କିନ୍ତୁ ଏକରେ ହାର୍ଟ ପେସେଣ୍ଟ, ଆପଣଙ୍କର ଏଡ଼େ ବଡ଼ ବିପଦ ରହିଛି ଭିତରେ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ଅଧିକ ରହିଛି।
ଆଜ୍ଞା,
କିନ୍ତୁ ସେ ଯେଉଁ ଅନୁଭୂତି କହିବା ପାଇଁ ଆପଣ ଆସିଲେ ଆଜି ସନ୍ଧ୍ୟାରେ, ସେ ଅନୁଭୂତି ଟିକେ ଆମର ଭକ୍ତବନ୍ଧୁମାନଙ୍କୁ ଟିକେ କୁହନ୍ତୁ, କ'ଣ ଘଟଣାଟି ଘଟିଲା ସେଦିନ ଥିଲା।
ଯେତେବେଳେ ମୁଁ ହଠାତ୍ ଗୋଟେ ଘରେ ବସି ଗୋଟେ ବାରିରେ ଗୋଟେ କାମଟା କରୁଥିଲି, ହଠାତ୍ ଝାଳ ବୋହିଗଲା। ମୁଁ ଆଉ କିଛି ଜାଣିପାରିଲିନି। ପୁଅ ବି ପାଖରେ ନଥିଲା, ପୁଅ ଯାଇକି ଅନୁଗୁଳରେ ଥିଲା। ତେଣୁ ହଠାତ୍ ମୁଁ ଆଉ କ'ଣ କରିବି କିଛି ଜାଣିପାରିନି। ସାନ ଭାଇକି ଡାକି ନେଲି। ସାନ ଭାଇ କିଛି, ମୋର ଗୋଟେ ଷ୍ଟୁଡେଣ୍ଟ ସେଠି ଥିଲା, ସେ ସାଙ୍ଗେ ସାଙ୍ଗେ କହିଲା କଟକ ଆମେ ରେଫର କରୁଛୁ। ପୁଅ କହିଲା ନାଇଁ ନାଇଁ, ଆମେ ସାଙ୍ଗେ ସାଙ୍ଗେ କେୟାରକୁ ଯିବା। ମହେନ୍ଦ୍ର ତ୍ରିପାଠୀ, ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଯିଏ ଥିଲେ, ମୁଁ ବି ତାକୁ ଜାଣିନି, ସେ ଆମର କେନ୍ଦ୍ରାପଡ଼ା ଲୋକ, କିନ୍ତୁ ମୁଁ ଜାଣିନି। କିନ୍ତୁ ଯାହା ହଉ ସେ ଆସି ଯୋଗାଯୋଗ କରିକି ଠାକୁରଙ୍କ କୃପାରୁ ମୁଁ ଆଜି ଆରୋଗ୍ୟ ଲାଭ କରିଛି। କିନ୍ତୁ ମୁଁ ଏତିକି ଅନୁଭବ କରୁଛି, ଠାକୁରଙ୍କ କୃପା, ଯିଏ ଠାକୁରଙ୍କୁ ଧରେ, ଯିଏ ଠାକୁରଙ୍କୁ ସବୁବେଳେ ଡାକେ, ତା କୃପା ସେ ତାଙ୍କ କୃପା ନିଶ୍ଚିନ୍ତ ବର୍ଷଣ ହୁଏ। ଆଉ ମୋର ଏଇଟା ହେଉଛି ଅନୁଭୂତି।
ନିଜେ ଅଙ୍ଗେ ଲିଭେଇଛନ୍ତି ବୋଲି ନିଜର ସମସ୍ୟା ଛାତି ଜନିତ ହୃଦୟ ହାର୍ଟ ପ୍ରୋବ୍ଲେମ ସକାଶେ କହିଲେ, ସେଦିନର ଘଟଣା କହିଲେ ଏତେ ଭୟଙ୍କର ଥିଲା, ଆପଣଙ୍କୁ ମେଡିକାଲ ଆସିବା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଭୟଭୀତ ଥିଲେ।
ଆଜ୍ଞା, ବହୁତ ଭୟଭୀତ, ଆଉ ଆଶା ବି ଛାଡ଼ି ଦେଇଥିଲେ, ଆଉ ଦୁଇଟାଙ୍କ ସାଇଡ଼୍ ହେଇଯାଇଥିଲା। ତେଣୁ ଠାକୁରଙ୍କ କୃପାରୁ ଯାହା ହଉ ବର୍ତ୍ତମାନ ପୁରା ଆରୋଗ୍ୟ ଲାଭ କରିଛି।
କେତେ ବର୍ଷ ତଳରେ ଏଇ ପ୍ରକାର ବିପଦ ଆସିଥିଲା?
2021 ଏପ୍ରିଲ 21 ତାରିଖ।
ସେବେଠୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ରୋଗ ଆଉ ଅନୁଭବ ନ ହଉ,
ନାଇଁ ନାଇଁ ନାଇଁ, ମୁଁ ଅନୁଭବ କରିପାରୁନି, ନାଇଁ ଅନୁଭବ କରୁନି।
ନାଇଁ ନ ହଉ। ତେଣୁ ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଅଭିଳାଷ ସଂକଳ୍ପ ମନରେ ନେଲେ।
ଆଜ୍ଞା, ଏଇଠି ବି ପାଖରେ ରହୁଛି, ତେଣୁ ପ୍ରାୟ ସବୁବେଳେ ଆସିଲା ମାନେ ଆଜି ଆସିଛି, ସାଙ୍ଗେ ସାଙ୍ଗେ ଦର୍ଶନ କରି ହାତୀଶାଳରେ ରହୁଛି।
ପାଖରେ ରହୁଛନ୍ତି ମାନେ? ଆଚ୍ଛା, ହାତୀଶାଳ ପୁରୀରେ ରହି କ'ଣ କରୁଛନ୍ତି?
ରିଟାୟାର୍ଡ଼ ପରେ ମନ ଥିଲା ଟିକେ ରହିବା ପାଇଁ, ଏଇ ଠାକୁର ଦର୍ଶନ କରିବା ପାଇଁ ଏମିତି ରହିଛି। ଆଉ
ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି ପ୍ରଭୁଙ୍କ ଦୟାରୁ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ତ ସମସ୍ତେ, କିଏ ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ଚାହେଁ, କିଏ ପ୍ରଭୁଙ୍କ କ୍ଷେତ୍ରରେ ରହିଯିବାକୁ ଚାହେଁ, କିନ୍ତୁ ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂରଣ କରନ୍ତି। ଯିଏ ଆସିବାକୁ ଚାହେଁ ତାକୁ ଆଣନ୍ତି, ଯିଏ ରହିବାକୁ ଚାହେଁ ତାକୁ ବି ରଖନ୍ତି, ଯିଏ ନ ରହିବାକୁ ଚାହେଁ ତାକୁ ବି ଛାଡ଼ନ୍ତି। ତେଣୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରସନ୍ନ କୁମାର ସାହୁ, ଯାଜପୁରରୁ ଆସିଛି। ପ୍ରସନ୍ନ କୁମାର ସାହୁ, ଯାଜପୁରରୁ ଆସିଛି।
ଆପଣ ଆଉ ଟିକେ ଜୋର କହିବେ ନା?
ପ୍ରସନ୍ନ କୁମାର ସାହୁ, ଯାଜପୁରରୁ ଆସିଛି ସାର୍।
ଯାଜପୁର କୋଉଠୁ, ଘର କୋଉଠି?
ଯାଜପୁର କାକୁଡ଼ିକୁଦ ଗ୍ରାମ।
କାକୁଡ଼ିକୁଦ। ହଉ, ଆଉ ଟିକେ ଜୋର କହିବେ। କାକୁଡ଼ିକୁଦରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, ବ୍ରହ୍ମବର୍ଦ୍ଦା, ବଜାରଘାଟ, କୁଆଖିଆ ସବୁ ଡିଆଁ ଡିଁ କରିକି ଏଠି ଆସି ପହଞ୍ଚିଗଲେଣି। ନାଇଁ, କଣ କରନ୍ତି କାକୁଡ଼ିକୁଦରେ?
ନାଇଁ ସାର୍, ମୁଁ ଜବ୍ କରୁଛି, ହରିପୁର ବ୍ରାଞ୍ଚରେ ଅଛି, ମନପୁରମ ଫାଇନାନ୍ସରେ ଅଛି, ଜବ୍ କରୁଛି। ଏକା ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଆସିବା ପାଇଁ। କାଲି ଘରକୁ ଫେରି ଯାଉଥିଲି ରାଗରେ, ଫେର ଭାବିଲି ଯେ ଯଦି ନ ଆସିବି ଗୋଟେ ମନରେ ପଶ୍ଚାତାପ ରହିଛି, ସମୟ ବିତି ଯାଉଛି, ଆସିପାରିବି ନାହିଁ। ଚାକିରିଟି ସାର୍ ପଳେଇଥିଲା। ଠାକୁରଙ୍କୁ ଡାକି ଡାକି ଜଗନ୍ନାଥ ନିଶ୍ଚୟ ଦୁନିଆରେ ଅଛନ୍ତି ସାର୍, ଚାକିରିଟି ପୁଣି ଫେରି ପାଇଲି ବହୁତ କଷ୍ଟରେ।
ଯେତେବେଳେ ଆପଣ କହିଲେଣି ଏତେ ଏତେ କଥା କହୁଛନ୍ତି, ଚାକିରି ଯିବା ପରେ ବି ମଧ୍ୟ ମହାପ୍ରଭୁ ଆପଣଙ୍କୁ ପୁଣି ଚାକିରି ଦେଇଛନ୍ତି। ହଉ, ଯେ ଅନୁଭୂତି ଆଜି ଯୋଉ କହିବେ ଭକ୍ତଙ୍କ ପାଇଁ, ସେ ଅନୁଭୂତିଟି ଆପଣ କୁହନ୍ତୁ, କ'ଣ ହେଲା, କେମିତି ପାଇଲେ ପ୍ରଭୁଙ୍କ ଆଶୀର୍ବାଦ?
ଚାକିରିଟି ସାର୍ ମୁଁ ପଳେଇଥିଲା, ମୁଁ ଆନ୍ଧ୍ର ଯାଇଥିଲି, ଯେହେତୁ ବିଏଡ଼୍ କରୁଥିଲି, ଆନ୍ଧ୍ର ଯାଇଥିଲି। ଜାଣିଲି ଯେ ଆଉ ମୋର ହାୟର ଅଥରିଟି ମୋତେ ସାଙ୍କସନ୍ କଲେନି ଲିଭ୍ଟାକୁ, ଚାକିରିଟି ପଳେଇଲା। ଠାକୁରଙ୍କୁ ବହୁତ ଡାକିଲି ସତ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଯେତେ ବଡ଼ ବିପଦ ଆସୁ ମୁଁ ଡାକିଥାଏ, ଠାକୁର ବହୁତ ସାହାଯ୍ୟ କରନ୍ତି। ପ୍ରତ୍ୟକ୍ଷଦର୍ଶୀ ଭାବେ ବି ଠିଆ ହେଇଛନ୍ତି ମୋ ପାଖରେ, ବହୁତ ସାହାଯ୍ୟ ମୋତେ କରିଛନ୍ତି। ବହୁତ ଅଭିଯୋଗ ନେଇକି ଆସିଥିଲି ଠାକୁରଙ୍କ ପାଖରୁ, କିନ୍ତୁ ଦେଖିଦେଲା ପରେ ସବୁ ଭୁଲିଗଲି। ମୋ ମନରେ ବି କିଛି ପଡ଼ୁନି ଯେ ପ୍ରଭୁ ତମକୁ କ'ଣ ବି ଅଭିଯୋଗ ଦେବି, ତମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଦିନ ରାତି ହିଁ ତମ ଇଚ୍ଛାରେ। ତମେ ଯଦି ଚାହିଁନଥାନ୍ତ ମୁଁ ବି ଆସିନଥାନ୍ତି। ମୁଁ କାଲି ରାଗରେ ଫେରି ଯାଉଥିଲି, ପୁଣି 7:30 ବସ୍ରେ ପୁଣି ଆସିଲି, ମୁଁ ସାଙ୍ଗକୁ ନେଇକି ଆସିଛି। ଭଗବାନ କରନ୍ତୁ।
ଯେତେବେଳେ ଆପଣ ଏତେ କଥା କହୁଛନ୍ତି, ରାଗରେ ଫେରି ଯାଉଥିଲେ, ଏ ପ୍ରଭୁଙ୍କ ପ୍ରତି ଅଭିମାନ ଆସେ, ରାଗ ଆସେ, ସ୍ନେହ ଆସେ, ଶ୍ରଦ୍ଧା ଆସେ, ଭକ୍ତି ଆସେ, ବିଶ୍ୱାସ ଆସେ, ସବୁ କିଛି ଆସେ। ଆପଣଙ୍କର କାହିଁକି ରାଗ ଆସିଲା?
ମୁଁ ବହୁତ ଦିନ ହେଲା ବାହାରୁଥିଲି ଯିବି ଯିବି ବୋଲି, ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଏତେ ଲୋକଙ୍କର ଡୋରି ଲଗାଉଛ, ମୋର ଟିକେ ଲଗାଉନା, ମୁଁ କ'ଣ ଏତେ ହତଭାଗା, ତମକୁ ଗୋଟେ ଦର୍ଶନ ଟିକେ କରିପାରିବିନି? କାଲି ଶେଷ ମୁହୂର୍ତ୍ତରେ ଆଶା ହରେଇ ଦେଇଥିଲି ଆସିବି ବୋଲି, ପୁଣି ପଛରେ ଦେଖିଲି ଯେ ଠାକୁରଙ୍କୁ ଡାକିଲି, ପୁଣି ପଛରେ ଫେରିକି ଆସିଲି। ଜଗନ୍ନାଥ ସବୁଠାରୁ ବହୁତ ବଡ଼ ମାନେ, ଯିଏ ବି ତାଙ୍କ ଭକ୍ତିରେ ବିଶ୍ୱାସରେ ଡାକିଛି ତାଙ୍କ ଦୁଃଖ ଦୂର କରିଛନ୍ତି। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।
ହଉ, ପ୍ରଭୁଙ୍କ ଦ୍ୱାରେ ଯିଏ ଆସି ପହଞ୍ଚିଯାଏ ପ୍ରଭୁ ନିଜର କରିନିଅନ୍ତୁ। ଆପଣ ତ ନିଜର ହେଇଛନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ପ୍ରଭୁଙ୍କ ପାଇଁ ଦର୍ଶନର ଭାବ ଯୋଡ଼ିନ୍ତି ସମସ୍ତେ। ଆଉ ଜଣେ ଭକ୍ତ ମଧ୍ୟ ଆସି ପହଞ୍ଚିଲେ, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ହାତରେ ତ ତୁଳସୀ, ଦର୍ଶନ ସାରି ଫେରୁଛନ୍ତି। ତୁଳସୀ ତୁଳସୀ ଖାଲି ବାସ୍ନା ହଉଛି। ଆଉ ଏ ମହାପ୍ରଭୁଙ୍କ ଅଙ୍ଗରୁ ଯେତେବେଳେ ତୁଳସୀ ପଳେଇ ଆସେ, ସେ ମହକ ନାକରେ ବାଜିଲେ ମନ ପୁରା ଅସ୍ଥିର ହେଇଥାଏ, ନାଇଁ? ହଉ, କଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଲୋକ କୁମାର ମହାପାତ୍ର, ଭଦ୍ରକ ଜିଲ୍ଲା ପାଞ୍ଚପଡ଼ା ଗ୍ରାମ।
ଭଦ୍ରକରୁ ଆସିଲେ, ନାଇଁ? ଆଜି କେମିତି ତୁଳସୀ ପ୍ରାପ୍ତି ମନେ ମନେ ଚିନ୍ତା କରିଥିଲେ, ପ୍ରଭୁ ମୁଁ ଟିକେ ତୁଳସୀ ପ୍ରାପ୍ତି ହେବି?
ସେ ଦୁଃଖର କଥା ଆଜ୍ଞା, ମୁଁ ବ୍ରାହ୍ମଣ ବୃତ୍ତି କରିକି ମୁଁ ମୋ ପରିବାର ସମ୍ଭାଳେ। ପ୍ରଭୁଙ୍କ କୃପାରୁ ମୁଁ ଗୋଟେ ଏତେ ବଡ଼ ରୋଗରେ ଯାଇଥିଲି ଯେ ମୁଁ ପାନ ପନା ଗୋଟେ ଖଣ୍ଡ ଦୁଇ ଖଣ୍ଡ ପାଞ୍ଚ ଖଣ୍ଡ ଖାଏ। ତାପରେ ମୋର ଗାଲରେ ଗୋଟେ ଧଳା ଛଉଟ ହେଲା। ଧଉଚା ଛଉଟା କି ଏମିତିକି ଡାକ୍ତର କହିଲେ ଏଇଟା କ୍ୟାନ୍ସରରେ ପରିଣତ। ଠାକୁରେ ଜୟ ଜଗନ୍ନାଥ କଥା କହିଲା ବେଳକୁ ଦୁଃଖର ବିଷୟ। ମୁଁ ପ୍ରଭୁଙ୍କ କୃପାରୁ କ୍ୟାନ୍ସର ମେଡ଼ିକାଲକୁ ଯାଇଥିଲି। ସମସ୍ତ ରିପୋର୍ଟ ଇଏ ସିଏ ହେଲା ପରେ ମୁଁ କହିଲି, ପ୍ରଭୁ ଯେଉଁଦିନ ମୁଁ ସବୁଦିନ ତ ଆପଣଙ୍କ ନାମ ଧରେ ତୁଣ୍ଡରେ, ମୋତେ ଏତେ ବଡ଼ ଦୁଃଖ କାହିଁକି ଦେଲ? ଆଉ ଯଦି ମୋ ଶରୀର ଆରୋଗ୍ୟ ହେଇଗଲା ପରେ ମୁଁ ଆପଣଙ୍କ ଦର୍ଶନ କରତେ ଯିବି। ପ୍ରଭୁଙ୍କ କୃପାରୁ ଡାକ୍ତର ସାମାନ୍ୟ କେତୋଟି ଔଷଧରେ କହିଲେ ଆପଣଙ୍କର ଶରୀର ଆରୋଗ୍ୟ, ଆପଣ କ୍ୟାନ୍ସର ପ୍ରଥମ ଷ୍ଟେଜ୍, ଆପଣ ଏବେ ମୁକ୍ତ ଅଛନ୍ତି, ଆପଣ ଏବେ ସୁସ୍ଥ, ମେଡ଼ିସିନ ପତ୍ର ଦେଇଦେବା ଦେଇକି ମୋତେ ଘରକୁ ଛାଡ଼ିଲେ। ମୁଁ ଏବେ ସମ୍ପୂର୍ଣ୍ଣ ଆରୋଗ୍ୟ। ତେଣୁକରି ମୁଁ ପ୍ରଭୁଙ୍କ ପାଖକୁ ଆସିଛି ତାଙ୍କ ତୁଳସୀଟେ ନେଇକି ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଜୟ ଜୟ ଜଗନ୍ନାଥ।
ପ୍ରକୃତରେ ବଡ଼ ବିପଦ, ବଡ଼ ଭୟ, ମନ ଭିତରେ ଅନେକ ଶଙ୍କା ଥିଲା ଯେ କାଳେ କ'ଣ ହେଇଯିବ ବୋଲି।
କାଳେ କ'ଣ
କିନ୍ତୁ ସେ କାଳେ କ'ଣ ହେଇଯିବ ଏ ଭୟ ଭିତରେ ଆପଣ ପ୍ରଭୁଙ୍କର ମାର୍ଗକୁ ଆସିଯିବା ପାଇଁ କାହାଠୁ ଜାଣିଲେ, କେମିତି ହେଲା ଏକ ଘଟଣା?
ପ୍ରଭୁ ଯେତେବେଳେ ମୁଁ ତା ପାଖକୁ ଯାଇଥାଏ ଡାକ୍ତରଙ୍କ ପାଖକୁ, ମନେ ମନେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଉଚ୍ଚାରଣ କରେ। ପ୍ରଭୁ ଆପଣଙ୍କ କୃପାରେ ସବୁଦିନ ତ ମୁଁ ତୁଣ୍ଡରେ ଆପଣଙ୍କ ନାମ ଧରେ, ମୋତେ ଏତେ ବଡ଼ ବିପଦ କାହିଁକି ଦେଲ? ଡାକ୍ତର ଯେତେବେଳେ ପ୍ରଥମେ ସାମାନ୍ୟ ଚେକ୍ କରିକି ଭିତରକୁ ଛାଡ଼ିଲେ, କହିଲେ ଇଏ ତ ସମ୍ପୂର୍ଣ୍ଣ କ୍ୟାନ୍ସରର ଲକ୍ଷଣ ଆମକୁ ଦେଖାଯାଉଛି, ଦେଖନ୍ତୁ କ'ଣ ହେଉଛି ଦେଖିବା। ତେଣୁକରି ଯେତେବେଳେ ଶେଷରେ ଗୋଟେ ବାୟୋପି ଟେଷ୍ଟ କରାଗଲା, ସେଥିରେ ଆସିଲା ନା ତୁମର ହେଇନାହିଁ, ଯେ କ୍ୟାନ୍ସର ତୁମର ହେଇନାହିଁ, ତେଣୁକରି ତୁମର ଏଇଟା ପ୍ରଥମ ଷ୍ଟେଜ୍ ହେଉଥିଲା, ଆଗକୁ ହେଇଥାନ୍ତା, ତୁମେ ଏବେ ସମ୍ପୂର୍ଣ୍ଣ ମୁକ୍ତ। କେତୋଟି ସାମାନ୍ୟ ଔଷଧରେ ମୁଁ ସାମାନ୍ୟ ପ୍ରଭୁଙ୍କର ନାମ ଧରି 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 ପ୍ରଭୁଙ୍କ ନାମରେ ମୁଁ ମୁକ୍ତ ହେଇଯାଇଛି। ତେଣୁକରି ଏତିକି ମୋ ଅନୁଭୂତି।
ପ୍ରକୃତରେ ଯେତେ ଔଷଧ ଖାଇଲେ ମଧ୍ୟ ଆପଣଙ୍କର ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ନାମକୁ ଧରି ଧରି ମୋର ଇଏ କ୍ୟାନ୍ସର ଭଳି ଏଡ଼େ ବଡ଼ ରୋଗରୁ, ଏଡ଼େ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି, କରିବା ସହିତ ମୋ ପରିବାରକୁ ମଧ୍ୟ ସୁଖରେ ରଖିଛନ୍ତି।
ସୁଖରେ ରଖିଛନ୍ତି। ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସବୁଦିନ ତାଙ୍କର ଏରକମ ତୁଣ୍ଡ ତାଙ୍କ ନାମ ଗାଉଥାଉ, ଆଉ ପ୍ରଭୁ ସବୁଦିନ ଏରକମ ଶଙ୍ଖରେ ପୁରେଇକି ଚକ୍ର ଅଢୁଆଳ କରିକି ସବୁ ଜଗତବାସୀଙ୍କୁ ଏରକମ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ନିକଟରେ।
ପୁରୀ କି କେବେ ମନେ ପଡ଼େ?
ପ୍ରଭୁଙ୍କର ତ ପ୍ରତି ମାସରେ ମୁଁ ଥରେ ଦିଥର, ପ୍ରଭୁ ଥରେ ଦିଥର ଯେତେବେଳେ ପାଠ ପଢ଼ିଲା ସମୟରେ ଆସିବେ। ଏବେ ସଂସାର ଜଞ୍ଜାଳରୁ ଆସି ହେଉନି, ତଥାପି ଯେତେବେଳେ ପ୍ରଭୁଙ୍କର ଟିକେ ସାମାନ୍ୟ ସୁଯୋଗ ମିଳେ ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ଛୁଟି ଆସେ।
ଆସିବାଟା ଆପଣ ସ୍ୱୀକାର କରନ୍ତି ଯେ ସଂସାରରୁ ଯେତେବେଳେ ସମୟ ମିଳେ ମୁଁ ଆସେ, କିନ୍ତୁ ସଂସାର ଭିତରେ ରହି ସେ ସଂସାର ଭିତରେ ବି ପ୍ରଭୁଙ୍କୁ ଖୋଜିବାର ଗୋଟେ ମାର୍ଗ ପ୍ରଭୁ ଦେଇଥାନ୍ତି।
ନିଶ୍ଚିତ ପ୍ରଭୁ ସେତିକି ଦେଇଥାନ୍ତି। ସବୁଦିନ ଏମିତିକି ତାଙ୍କରି ନାମ ଇଏ ତୁଣ୍ଡ ଗାଉଥାଉ, ଏତିକି ବି ପ୍ରଭୁଙ୍କ ନିକଟରେ ଅନୁରୋଧ, ଶେଷ ଯାଏଁ ସେଇ ଜଗା କାଳିଆର ନାମ ଟିକେ ସବୁଦିନ ମୋ ତୁଣ୍ଡରେ ଥାଉ।
ତୁଳସୀ ଯେତେବେଳେ ହାତରେ ଧରିକି ଯାଉଛନ୍ତି ଘରକୁ ବାହୁଡ଼ିଲେଣି, ଏ ତୁଳସୀ ସମସ୍ତ ଘର ପରିବାର ସାହି ପଡ଼ିଶା ସବୁ ଦେବେ?
ସମସ୍ତଙ୍କୁ ଦେବି ଆଜ୍ଞା, ସମସ୍ତଙ୍କୁ ଦେବି। ମୁଁ ଏକୁ ପ୍ରଭୁଙ୍କ ଧଣ୍ଡା ଠାକୁରଙ୍କ ପାଖରେ ରଖିବି ସବୁଦିନ ଗୋଟେ ଟିକେ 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 ପ୍ରଭୁଙ୍କ ଇଏକୁ ପାଇକି ମୁଁ ଏତେ ବଡ଼ ମହାବିପଦରୁ ଉଦ୍ଧାର ପାଇଛି। ସବୁଦିନ ଏ ପ୍ରଭୁଙ୍କ ଧଣ୍ଡା ଟିକେ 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 ସବୁଦିନ ପ୍ରଭୁଙ୍କ ନାମ ତୁଣ୍ଡରେ ଯୋଉ ରକମ ନଉଥିମି, ପ୍ରଭୁଙ୍କ ଧଣ୍ଡା ବି ସେଇ ରକମ ତୁଣ୍ଡ ସବୁଦିନ ପାଉଥିବ।
ହଉ, ସେଇ ତୁଣ୍ଡରେ ନାମ, ସେଇ ତୁଣ୍ଡରେ ପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀର ପତ୍ର ନିଅନ୍ତୁ। ତୁଳସୀ ପତ୍ର ସହିତ ଗୋଟେ ସଂକ୍ଷିପ୍ତ ପାଞ୍ଜି ନେବେ। ପୂଜା ବ୍ରତ ପାର୍ବଣ ସବୁ ରହିଛି, ଯାହା ଓଷା ବ୍ରତ କରିବା କଥା, ପ୍ରଭୁଙ୍କୁ ପାଇବାର ଆହୁରି ମାର୍ଗ ସୁଦୃଢ଼ ହେଇଯାଏ। ଆପଣଙ୍କୁ ଦବୁ, ପାଞ୍ଜିଟିଏ ରଖିଥିବେ ଘରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଟିକେ ପ୍ରଭୁଙ୍କର ନାମ ଟିକେ ତୁଣ୍ଡ ଗାଇଥାନ୍ତୁ। ଓମ୍ କଦାଚିତ କାଲିନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରେ ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ବଳଭଦ୍ରୋ ସୁଭଦ୍ରା ଚମଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାଙ୍ଗମୂର୍ତ୍ତୟେ ନମଃ।
ପ୍ରଭୁଙ୍କ ନାମ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ବାସ୍ତବରେ ଆରମ୍ଭ କରିଥିଲେ ପ୍ରଭୁଙ୍କ ନାମରୁ ଏବଂ ପହଞ୍ଚିଲେ ପ୍ରଭୁଙ୍କ ନାମରେ। ଯେତେବେଳେ ଦେଖୁଛନ୍ତି ଆଉ ଜଣେ ଭକ୍ତ ଆସି ପହଞ୍ଚି, ତ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ରୀତାଞ୍ଜଳି ଲେଙ୍କା, ନୂଆଗଡ଼, ତେଲାପେଠ।
କଟକ ତେଲେଙ୍ଗା ପେଣ୍ଟ।
କଟକ ତେଲାପେଠ।
ହଉ, ଆପଣ ଆଜି ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଛନ୍ତି, ଦର୍ଶନ କରିବେ, ତା ସହିତ ଭକ୍ତଙ୍କ ପାଇଁ ଅନୁଭୂତି ମଧ୍ୟ ବାଣ୍ଟିବେ। କ'ଣ ଆପଣଙ୍କ ପାଖରେ ରହିଲା ଅନୁଭୂତି ସେ ବିଶ୍ୱାସର ଦିନ?
ଆମେ ଥରେ ଯାଇଥିଲୁ କାର୍ତ୍ତିକ ମାସରେ ଧବଳେଶ୍ୱର। ତ ମୁଁ ଗାଡ଼ି ଚଲାଉଥିଲି। ସେ ଗାଡ଼ିରେ କ'ଣ କରିଛି ନା, ମୁଁ ଫାଷ୍ଟ ଯିବି ବୋଲିକି ବୁଲାଣିଆ ଜାଗାରେ ମୁଁ ବହୁତ ସ୍ପିଡ଼ରେ ଚଲେଇଦେଲି ଟିକେ, ମାନେ ଗୋଟେ ଟାଟା ଏସି ମାଡ଼ ହେଇକି ଆଉ ଗୋଟେ ବାଇକ୍ ମାଡ଼ ହେଇକି ମୁଁ ଯାଇକି ନଈ ପାଖରେ ପଡ଼ିଲି। କିନ୍ତୁ ଆମେ ମୋ ହଜବେଣ୍ଡ ବି ମୋ ସାଙ୍ଗରେ ବି ବସିଥିଲେ, ମାନେ ତାଙ୍କର ବି କିଛି ନାହିଁ, ସିଏ ମୁଣ୍ଡ ବୁଲେଇକି ପଡ଼ିଗଲେ। ଉଠିକି ମୋତେ ଖୋଜିଲେ, କହିଲେ କ'ଣ ହେଇଛି ତମର? ମୁଁ ନାଇଁ ନାଇଁ, କିଛି ନାହିଁ, ଠାକୁର ରଖିବ। ଖାଲି ଟିକେ ଗୋଡ଼ର ନଖ ଉପୁଡ଼ିଥିଲା। ସେ ଠାକୁରଙ୍କର ମହାଦେବ ବାବା ଧବଳେଶ୍ୱର ବାବା ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ହେଇକି ଆସିଲୁ।
ମାନେ ଏତେ ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି, କିନ୍ତୁ ଏତେ ତରତରରେ କହିଲେ। ହଉ, ଯାହା ବି ହଉ, ଅନୁଭୂତିଟେ ବଡ଼ ଦୁର୍ଘଟଣାରୁ ଆପଣ ବଞ୍ଚିଛନ୍ତି, ମହାପ୍ରଭୁ ବଞ୍ଚି। ଗାଡ଼ି କିଏ ଚଲାଉଥିଲେ?
ମୁଁ ଚଲାଉଥିଲି।
ଆପଣଙ୍କ ପଛରେ ସ୍ୱାମୀ ବସିଥିଲେ?
ଆଜ୍ଞା।
ସେଇ ଦିନଠୁ ସ୍ୱାମୀ ଆଉ ପଛରେ ବସୁଛନ୍ତି ନା ବସୁନାହାନ୍ତି?
ବସୁଛନ୍ତି, ମୁଁ ନିଜେ ଚଲେଇବା ଛାଡ଼ିଦେଲି ସେଦିନଠୁ।
ହଉ, ମୁଁ ସେଇ କଥାଟି ପଚାରିଥାନ୍ତି ବୋଲି, ପ୍ରକୃତିରେ ଥରେ ଭୟ ଯେତେବେଳେ ଆସିଯାଏ ଆଉ କାହା ପଛରେ ବସିବାକୁ ଇଚ୍ଛା ହବନି।
ଆଜ୍ଞା, ସତ କଥା। ମାନେ ମୁଁ ଭାବିଲି ସେଇଟା ମୋର ଭୁଲ ରହିଥିଲା, କିନ୍ତୁ ମୁଁ ଚଲାଉଥିଲି ବର୍ଷେ ହେଲାଣି, ତା ଆଗରୁ ଚଲାଉଥିଲି ଗାଡ଼ି, କିନ୍ତୁ ସେଦିନଠୁ ଆଉ ଚଲାଉନି ଗାଡ଼ିଟା।
ନାଇଁ, ସେମିତି ନାହିଁ। ଗାଡ଼ି ଚଲେଇବା ଘଟଣା ଦୁର୍ଘଟଣା କିଏ ଜାଣିକି କରେନି, ଦୁର୍ଘଟଣା ତ ଆସିବ, ତଥାପି ଆମେ ସତର୍କତା ରହି ଗାଡ଼ି ଚଲେଇବା, ପ୍ରଭୁଙ୍କୁ ଡାକି ଗାଡ଼ି ଚଲେଇବା। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରଭୁଙ୍କୁ ଆମେ ହୃଦୟ ଭିତରେ ରଖିଥାଉ, ଭୟ କରିବାନି। ଦୁର୍ଘଟଣା କିଏ ଜାଣିକି କରନ୍ତି, ଦୁର୍ଘଟଣା ହେଇଯାଏ। ଦୁର୍ଘଟଣା ପରେ ମଧ୍ୟ ଆମେ ସଚେତନ ରହିବା, ବିଶ୍ୱାସ ବଢ଼ିବ ପ୍ରଭୁଙ୍କ ପ୍ରତି। ପ୍ରଭୁ ଆମକୁ ହିଁ ଆପଣ ରକ୍ଷା କରିବା, ଆପଣ ଆମକୁ ହିଁ ସୁରକ୍ଷା ଦେବେ। ଏ କଥା ମଧ୍ୟ ସମର୍ପିତ ହେଇ ମହାପ୍ରଭୁଙ୍କ ପାଖରେ କହିବା କଥା। ଭକ୍ତବନ୍ଧୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଥିଲେ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁକୁ ମଧ୍ୟ ଆପଣ ଦର୍ଶନ କଲେ, ଅନ୍ତର ଭିତରେ ପ୍ରଭୁଙ୍କର ଅନୁଭବ କଥା ମଧ୍ୟ ଆପଣ ନିଜେ ବି ଚିନ୍ତା କଲେ। ସମୟ କହିଲାଣି ଏ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଆଜି ତଥ୍ୟ, ଆଜି ତତ୍ତ୍ୱ କ'ଣ ରହିଛି ଆପଣଙ୍କ ପାଖରେ ପହଞ୍ଚିବ ସେ ପଣ୍ଡିତମାନଙ୍କ ଦ୍ୱାରା। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ ଅନୁଭବ।